ଆଜି ହେଉଛି ବସନ୍ତ ଶତପଥୀ ସ୍ମାରକୀ ବକ୍ତୃତା, 12ତମ ବକ୍ତୃତା ଇଏ। ଆଜିର ଏହି ବକ୍ତୃତାରେ ମୁଖ୍ୟ ଅତିଥି ଭାବେ ଯିଏକି ଆଜି ସ୍ମାରକୀ ବକ୍ତୃତା ପ୍ରଦାନ କରିବେ, ସେ ହେଲେ ଆପଣଙ୍କର ଆମ ସମସ୍ତଙ୍କର ଅତି ପରିଚିତ ନିଖିଲ ମୋହନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଅତିଥି ଭାବେ ନିମନ୍ତ୍ରିତ ହୋଇ ଆସିଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି। ପ୍ରଖ୍ୟାତ ନାଟ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଅନନ୍ତ ମହାପାତ୍ରଙ୍କର ସଭାପତିତ୍ୱରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏହି 12ତମ ବସନ୍ତ ଶତପଥୀ ସ୍ମାରକୀ ବକ୍ତୃତା ଆୟୋଜନ କରାଯାଇଛି। ତାଙ୍କ ସଭାପତିତ୍ୱରେ ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି, ବିଶେଷ କରି ଯିଏ ସ୍ମାରକୀ ବକ୍ତୃତା ପ୍ରଦାନ କରିବେ ଶ୍ରୀଯୁକ୍ତ ନିଖିଲ ମୋହନ ପଟ୍ଟନାୟକ ମହୋଦୟ, ଆଉ ଆମ ସହିତ ଅଛନ୍ତି ଓଡ଼ିଆ ସାହିତ୍ୟକୁ ଯିଏକି ଇଂରାଜୀରେ ଅନୁଦିତ କରି ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଲାଭ କରିଛନ୍ତି ପ୍ରଫେସର ଯତୀନ୍ଦ୍ର ମୋହନ ନାୟକ, ଯତୀନ୍ଦ୍ର କୁମାର ନାୟକ, ଏବଂ ଆମ ସହିତ ଅଛନ୍ତି ଏ ସମୟର ଅନ୍ୟତମ, ମୁଁ ତ କହିବି ଯୁବ ବିସ୍ମୟ ଦତ୍ତାତ୍ରେୟ ଦାସ। ମୁଁ ସବୁ ଅତିଥିମାନଙ୍କୁ ଅନୁରୋଧ କରୁଛି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି ଆସିବା ପାଇଁ।
ଟିକେ ଟିକେ କର୍ପୂର ଦେବା।
କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଛନ୍ତି ଭାରତର, ଓଡ଼ିଶାର ଏବଂ ଅନନ୍ତ ମହାପାତ୍ର ମହୋଦୟ।
ସଭାପତି ହେବାର ସୌଭାଗ୍ୟ ଏବଂ ସଭାପତି ହେବାର ଗୋଟିଏ ସୁଯୋଗ ଯେ ତାଙ୍କୁ କିଛି କହିବାକୁ ହେବନି, ସେଇଥିପାଇଁ ମୁଁ ଏ ଆସନ ଅଳଙ୍କୃତ କରିଛି। ମୁଁ କେବଳ ଅନ୍ୟମାନଙ୍କୁ କହିବା ପାଇଁ ଉତ୍ସାହିତ କରିବି। ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ସ୍ମୃତି ଶିଖା ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଅନନ୍ତ ମହାପାତ୍ର ମହୋଦୟ, ମଞ୍ଚରେ ଆସୀନ ବିଶିଷ୍ଟ ବୈଜ୍ଞାନିକ, ଲେଖକ, ବିଶେଷ କରି ସୃଜନିକାରର ପ୍ରତିଷ୍ଠାତା, ଯାହାକି ଓଡ଼ିଆ ବିଭବ ଭାବରେ ଆମେ ତାକୁ ଆଜି ଅନେକ କାମ ହେଇପାରିଛି ଓଡ଼ିଆ ବିଭବ ମାଧ୍ୟମରେ। ଆଜି ଯିଏକି ସ୍ମାରକୀ ବକ୍ତୃତା ପ୍ରଦାନ କରିବେ ଶ୍ରୀଯୁକ୍ତ ନିଖିଳ ମୋହନ ପଟ୍ଟନାୟକ ମହୋଦୟ। ଆମ ସହିତ ଅଛନ୍ତି ବିଶିଷ୍ଟ ଅତିଥି ଭାବେ ପ୍ରଖ୍ୟାତ ସମାଲୋଚକ, ବିଖ୍ୟାତ ଅନୁବାଦକ, ଯିଏକି ଅନେକ କାର୍ଯ୍ୟକ୍ରମରେ ଅନେକ ବହି, କ୍ଲାସିକ ବହିକୁ ଇଂରାଜୀରେ ଅନୁବାଦ କରି ଓଡ଼ିଶାର ଓଡ଼ିଆର ସାହିତ୍ୟକୁ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆମ ଲେଖକମାନଙ୍କୁ ତାଙ୍କର ବହିକୁ ଅନୁବାଦ କରି ପ୍ରତିଷ୍ଠିତ ହୋଇପାରିଛନ୍ତି ଏବଂ ସେ ସହିତ ଆମ ସହିତ ଅଛନ୍ତି। ମୁଁ କହୁଥିଲି, ଆଜି ସବୁଠୁ ଦୁଇଟି ବଡ଼ କାମ ହେଉଛି, ଯେଉଁକି ବସନ୍ତ ଶତପଥୀଙ୍କ ଉପରେ ନିର୍ମିତ ୱେବସାଇଟ୍ର ଲୋକାର୍ପଣ ହେଉଛି। ଯେଉଁ ୱେବସାଇଟ୍ଟା ତିଆରି କରିଛନ୍ତି ବିଭୋର ବସନ୍ତ ଏ ଡିଜିଟାଲ ରିପୋଜିଟୋରୀ, ସେ ହେଉଛନ୍ତି ଦତ୍ତାତ୍ରେୟ ଦାସ। ମୁଁ ତାଙ୍କୁ ଅନ୍ୟତମ ବିସ୍ମୟ ବୋଲି କହିବି, ସେ ସବୁ କରିପାରନ୍ତି। ତେଣୁ ଦତ୍ତାତ୍ରେୟ ଜଣେ ଭଲ ଅନୁବାଦକ ତଥା ଲେଖକ ଏବଂ ସମାଲୋଚକ ମଧ୍ୟ। ବିଶେଷ କରି ଆଜି ଯିଏ ପ୍ରଥମେ ମଞ୍ଚରେ ବସିବା କଥା, ବସନ୍ତ ଶତପଥୀଙ୍କର ପରିବାର ବର୍ଗ, ପ୍ରଫେସର ସୁମନ୍ୟୁ ଶତପଥୀ, ଯିଏକି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଜଣେ ଖ୍ୟାତିସମ୍ପନ୍ନ ଅନୁବାଦକ ଏବଂ ସମାଲୋଚକ ଭାବରେ ପ୍ରତିଷ୍ଠିତ ଏବଂ ଅନେକ ତାଙ୍କର ବସନ୍ତ ଶତପଥୀଙ୍କର ପୁଅ, ଝିଅ ଏମାନେ ସମସ୍ତେ ଉପସ୍ଥିତ ଏବଂ ସେମାନେ ଆଜି କେହି ବି ମଞ୍ଚରେ ବସିନାହାନ୍ତି। ଯାହାଙ୍କର ପ୍ରତ୍ୟେକ ମିନିଟ୍ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ସେ ନିଶ୍ଚୟ ସୁମନ୍ୟୁ ଶତପଥୀ ମହୋଦୟ। ସେ ମଞ୍ଚ ମଝିରେ ବସିଛନ୍ତି, ଆଗରେ ବି ବସିନାହାନ୍ତି। ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ବିଶେଷ କରି ପକ୍ଷୀ ଘରକୁ ଏହି ବସନ୍ତ ଶତପଥୀ ସ୍ମାରକୀ ବକ୍ତୃତା ଏହାକୁ କାର୍ଯ୍ୟକ୍ରମକୁ ଆୟୋଜନ କରିବାକୁ ଦେଇଥିବାରୁ ମୁଁ ସଦା ସର୍ବଦା ତାଙ୍କ ପାଖରେ କୃତଜ୍ଞ। ଏହାକୁ ପ୍ରଥମେ ଯତୀନ ସାର୍ଙ୍କର ନିର୍ଦ୍ଦେଶରେ ବା ତାଙ୍କର ତତ୍ତ୍ୱାବଧାନରେ ହେଉଥିଲା। ସାର୍ଙ୍କ ଏବେ ବି ସାର୍ଙ୍କର ଉପସ୍ଥିତି ଅଛି, ତେଣୁ ମୁଁ ବହୁତ ମାତ୍ରାରେ କୃତଜ୍ଞତା କରିବି ଯତୀନ ସାର୍ଙ୍କୁ ଯେ ଆଜି କାର୍ଯ୍ୟକ୍ରମରେ ସେ ତାଙ୍କର ସଦୟ ଉପସ୍ଥିତି ଏବଂ ତାଙ୍କର ବକ୍ତବ୍ୟ ବି ରଖିବେ, ଅଳ୍ପ ସମୟ ବି ହଉ ପଛେ। ତେଣୁ ବିଶେଷ କରି ଆଜି ମଞ୍ଚ ସାମ୍ନାରେ ଯେଉଁମାନେ ବସିଛନ୍ତି, ସବୁ ଆପଣମାନେ ପ୍ରଖ୍ୟାତ ବ୍ୟକ୍ତିତ୍ୱମାନେ ସହିତ କହିପାରୁଛନ୍ତି ଛଅଟି ଭାଷା ଭିତରେ ଶାସ୍ତ୍ରୀୟ ମାନ୍ୟତା ଭାଷା ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ, ଅନ୍ୟତମ ଭାଷା ବିଜ୍ଞାନୀ ବି କହିବି ପ୍ରଫେସର ସନ୍ତୋଷ ତ୍ରିପାଠୀ ମହୋଦୟ, ସେ ବି ଅଛନ୍ତି ବୋଧେ ଅଛନ୍ତି, ଡକ୍ଟର ମିହିର ସାହୁ, ନିରାକାର ଭାଇ ଏବଂ ବହୁତ ବିଖ୍ୟାତ ବ୍ୟକ୍ତିତ୍ୱ, ମୁଁ ଜଣ ଜଣ କରି ନାଁ ନେଇପାରୁନି। ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରୁଛି। ଆଜି ଆମ ସାମ୍ନାରେ ଯେଉଁ ଅତିଥିମାନେ ଅଛନ୍ତି, ସମସ୍ତଙ୍କର ପରିଚୟ ଦେବାର ଧୃଷ୍ଟତା ମୁଁ କେବେ ବି କରିବି ନାହିଁ, କାରଣ ସେମାନେ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱମାନେ। ଆଜି ସେ ସଭାପତିତ୍ୱ କରୁଛନ୍ତି ଅନନ୍ତ ମହାପାତ୍ର ମହୋଦୟ, ଜଣେ ଫିଲ୍ମ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ନାଟକର ଜଣେ ଶିଖର ପୁରୁଷ। ଓଡ଼ିଆ ନାଟକକୁ ବହୁତ ଆଗକୁ ନେବାରେ ଏବଂ ଏକ ଅନନ୍ୟ କାମ କରିବାରେ ଯାହାଙ୍କର ନିର୍ଦ୍ଦେଶନା, ବିଶେଷ କରି ସମୟଜ୍ଞାନ ଉପରେ, ଯିଏକି ସବୁବେଳେ ସେଥିପାଇଁ 6:30 ମାନେ ମୁଁ 6:31ରେ ବି ତାକୁ କରିନାହିଁ, ଠିକ୍ 6:30ରେ କରିଛି ସାର୍ଙ୍କ ନିର୍ଦ୍ଦେଶ। ମୁଁ ସାର୍ଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ବିଶେଷ କରି ନିଖିଳ ମୋହନ ପଟ୍ଟନାୟକ, ବିଶିଷ୍ଟ ବୈଜ୍ଞାନିକ, ଲେଖକ ତଥା ସୃଜନୀକାର ତାର ସୃଜନୀକାର ପ୍ରତିଷ୍ଠାତା, ଏବଂ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଯତୀନ୍ଦ୍ର ମୋହନ ନାୟକ, ଯିଏକି ମୁଁ ତାଙ୍କ ବିଷୟରେ ବି କହିସାରିଛି, ଦତ୍ତାତ୍ରେୟ ଦାସ, ମୁଁ ସମସ୍ତଙ୍କର ପରିଚୟ ଆପଣମାନଙ୍କୁ ଦେଇସାରିଛି। ତେଣୁ ମୁଁ ବସନ୍ତ ଶତପଥୀଙ୍କର ବିଷୟରେ ଆପଣମାନଙ୍କ ଆଗରେ କହିବାର ଧୃଷ୍ଟତା କେବେ ବି କରିବି ନାହିଁ। କେବଳ ଏତିକି କରିଛି ଯେ ବସନ୍ତ ଶତପଥୀଙ୍କର ଅନେକ କାମକୁ ପ୍ରଫେସର ସୁମନ୍ୟୁ ଶତପଥୀଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟେକ ମୁହୂର୍ତ୍ତର ଇଙ୍ଗିତରେ ମୁଁ କିଛି କାର୍ଯ୍ୟ କରିଛି ଏବଂ କିଛି ବହି ପ୍ରକାଶ କରିଛି, ଯେଉଁ ବହିକୁ ଜଗନ୍ନାଥ ଦାସ କିଛି ଦୁଇଟି ବହି ତାଙ୍କର ଗଳ୍ପକୁ ବାଛି ବାଛି ଗପକୁ ଦୁଇଟା ବହି କରିଛନ୍ତି। ତାଙ୍କର ଗଳ୍ପ ସମଗ୍ର ଏକ ବାହାରିଛି। ଆଜି ବି ଆପଣମାନଙ୍କ ହାତରେ ଗୋଟିଏ ବହି ଥିବ, ଆଣ୍ଟି ରୋମାଣ୍ଟିକ୍ ବହି, ଯାହାକି ଗୋଟିଏ ଗପ ବହି, ଗୋଟିଏ ଗପକୁ ଗୋଟିଏ ବହି କରି ତାକୁ ଆପଣମାନଙ୍କ ଦେଇଛି ଯେ ଖାଲି ହାତରେ କେହି ଯିବେନି, ଗୋଟେ ଗପଟେ ବସନ୍ତ ଶତପଥୀଙ୍କ ଧରିକି ଯିବେ। ଏଇ ଉଦ୍ଦେଶ୍ୟ ରଖି ବସନ୍ତ ଶତପଥୀ ଗପ ଲେଖିବାରେ ଅନନ୍ୟ। ତାଙ୍କ ବିଷୟରେ ତ ଆଜି କହିବେ, କିନ୍ତୁ ବସନ୍ତ ଶତପଥୀ ଯେତେବେଳେ ଗୋଟିଏ କଥା ମୁଁ କେବଳ କହିବି, ମୁଁ ବସନ୍ତ ଶତପଥୀଙ୍କର ଗପ ଉପରେ ଆପଣ କି ବସନ୍ତ ଶତପଥୀ ବ୍ୟକ୍ତିତ୍ୱ ଉପରେ ଏ ବହି ବିଷୟରେ ଲେଖିଛନ୍ତି ଦତ୍ତାତ୍ରେୟ ବାବୁ, ତେଣୁ ଆପଣମାନେ ସବୁ ପଢ଼ିବେ। ମୁଁ ତାଙ୍କର ଏତେ କଥା ତାଙ୍କ ଉପରେ କହିବାକୁ ଚାହୁଁନି, ଏତିକି କହିବି, ଗଳ୍ପକାରମାନେ ଗପ ଲେଖୁଛନ୍ତି, ଯେତେବେଳେ ଗପ ଲେଖୁଛନ୍ତି କୋଉ ଗପ ମନେ ରହେ, କିଛି ଗପ ଭୁଲି ହେଇଯାଏ। ମୁଁ କହିବି ପ୍ରତ୍ୟେକ ଗପ ଭିତରେ ବସନ୍ତ ଶତପଥୀ ଥାଆନ୍ତି, ସେଥିପାଇଁ ବସନ୍ତ ଶତପଥୀଙ୍କର ପ୍ରତ୍ୟେକ ଗପ ଅନନ୍ୟ। ବସନ୍ତ ଶତପଥୀଙ୍କର ଗପ ଭିତରେ ଯେହେତୁ ସେ ନିଜେ ଥାଆନ୍ତି, ଆପଣ କୌଣସି ଗପକୁ ଗପ ଲେଖିବା ପାଇଁ କେବେ ବି ବସନ୍ତ ଶତପଥୀ ଗପ ଲେଖନ୍ତି ନାହିଁ କି ଲେଖିନାହାନ୍ତି। ତେଣୁ ଯେତିକି ଗପ ଲେଖିଛନ୍ତି ବସନ୍ତ ଶତପଥୀ, ସବୁ ଗପ ଭିତରେ ବସନ୍ତ ଶତପଥୀଙ୍କୁ ଦେଖିବେ ସେଇ ସମୟର କଥାକୁ ଲେଖାଯାଇଛି। ଯେମିତି ଫକୀର ମୋହନଙ୍କର ମାତ୍ର 20ଟି ଗପରେ ଫକୀର ମୋହନ ବଞ୍ଚିଛନ୍ତି, ଚିରକାଳ ବଞ୍ଚିବେ ବି ଆହୁରି। ସେମିତି ଅନ୍ୟ ଏକ ପୁରୁଷ ବସନ୍ତ ଶତପଥୀ, ସେ ତାଙ୍କର ସେ ଯୁଗ ପୁରୁଷ ହିଁ ରହିବେ, କଥାକାର ଯୁଗ କଥାକାର ହିଁ ରହିବେ, ଯେ ତାଙ୍କର ମାତ୍ର ଯେତୋଟି ଗପ ଲେଖି ଯାଇଛନ୍ତି ସବୁ ଗପ ଭିତରେ, ପ୍ରତ୍ୟେକ ଗପ ଭିତରେ ଆପଣ ନିଶ୍ଚୟ କାହାଣୀଟେ ପାଇବେ ଏବଂ ଏତେ ସହଜ ହବନି। ମୁଁ ଆଉ ଅଧିକା କହୁନି ବସନ୍ତ ଶତପଥୀଙ୍କ ବିଷୟରେ, ଆଉ ମାତ୍ର ଗୋଟିଏ କଥା କହି ମୋର ବକ୍ତବ୍ୟ ସାରିବି। ସେ ହେଲା ଆଜି ୱେବସାଇଟ୍, ବସନ୍ତ ଶତପଥୀଙ୍କର ୱେବସାଇଟ୍ଟା ଆଜି ଉନ୍ମୋଚନ ହେବ, ଯାହାର ସବୁ କ୍ରେଡିଟ୍ ନିଶ୍ଚୟ ଦତ୍ତାତ୍ରେୟଙ୍କୁ ଯିବ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଏ କାମ ପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ବି ବହୁତ କମ୍। ମୁଁ ଦେଖିଛି ତାଙ୍କର ପ୍ରତ୍ୟେକ କାମରେ ଦତ୍ତାତ୍ରେୟ ବାବୁ ପ୍ରତ୍ୟେକ କାମରେ ସେ ତାଙ୍କର ସୂକ୍ଷ୍ମ ଭାବରେ କାମ କରନ୍ତି। ଯେଉଁ କାମକୁ ଆପଣ ଯାହା ଦେଖିଲା ମାତ୍ରେ ସେ କାମକୁ ଆପଣ ଭାବିବେ ଯେ ଏଇଟା ରଖିଲା ଭଳିଆ ଜିନିଷଟିଏ, ସେମିତି କାମ। ଆମେମାନେ ଭାବୁଥିବା ଯେତେବେଳେ ୱେବସାଇଟ୍ ଆସିଲା ସେତେବେଳେ ଓଡ଼ିଆ ସାହିତ୍ୟ, ମୁଁ ଜଣେ ପ୍ରକାଶକ ହିସାବରେ ଭାବିବି ଯେ ଯେତେବେଳେ ୱେବସାଇଟ୍ରେ ଆପଣ ବହିମାନେ ପାଇବେ, ଆଜି ସୃଜନୀ ଆଜି ଓଡ଼ିଆ ବିଭବରେ ଆପଣ ସବୁ ବହି ପାଇବା ପାଇଁ ଚେଷ୍ଟା ଚଲେଇଛନ୍ତି ଶ୍ରୀଯୁକ୍ତ ନିଖିଲ ମୋହନ ପଟ୍ଟନାୟକ ମହୋଦୟ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଓଡ଼ିଆ ବହିର ଆଉ ଚାହିଦା କମିଯିବ, କେବେ କମିବ ନାହିଁ। ବହିଟିକୁ ଯେତେବେଳେ ଟିଭି ଆସିଲା ସେତେବେଳେ ଭାବୁଥିଲେ ଯେ ଫିଲ୍ମ ହେଲେ ଫିଲ୍ମ ଦେଖିବେନି, ସେଟା ସେମିତି ଘଟି ନାହିଁ। ଆଉ ବହି ଇ ବୁକ୍ ହଉ, ସଫ୍ଟ ଭାବରେ ଯେତେ ବହି ପ୍ରକାଶ ପାଉ ଲୋକ ପଢ଼ିବେ। ବହିଟେ ହଠାତ୍ ଦରକାର ପଢ଼ିବେ, କାରଣ ବହି ତ ଲକ୍ଷ ଲକ୍ଷ କୋଟି କୋଟିରେ ଛପେଇ ହେଇପାରୁନି, ତେଣୁ କୋଟି କୋଟି ଲୋକ ପଢ଼ିବା ପାଇଁ ଏଇ ୱେବସାଇଟ୍ ଦରକାର। କିନ୍ତୁ ବହିଟିକୁ ହାତରେ ଧରି ପଢ଼ିବାର ଯେଉଁ ମଜା, ଯେଉଁ ସେଇଟା ଅନ୍ୟ କୌଣସିଥିରେ ନାହିଁ। ବହି ଅନନ୍ୟ, ବହି କେବେ କାହାର ସବୁ ଜିନିଷ, ପ୍ରତ୍ୟେକ ଜିନିଷ କ'ଣ ଶତ୍ରୁ ହେଇପାରେ? ବହି କାହାର ଶତ୍ରୁ ନୁହଁ। ବହି ହେଉଛି ତକିଆ ତଳେ ବହିଟିଏ ଥିଲେ ମୋତେ ବି ଲାଗେ ଯେ ମୁଁ ଆଜି ମୋର ଦମ ଅଛି, ମୁଁ କିଛି କରିପାରିବି। ବହି ମୋ ପାଇଁ ବି ଗୋଟେ ଜୀବନ। ମୁଁ ଯେତେବେଳେ ଗୋଟିଏ ବହି ବି ଛାପି ଦିଏ, ସେ ବହିକୁ ସେ ରାତି 2 ଦିନ ଧରି ମୋ ତା ପାଖରେ ମୋ ବେଡ୍ରେ ସେ ବହିଟି ଥାଏ। ପ୍ରତ୍ୟେକ ବହି ପ୍ରତି ମୁଁ ଯତ୍ନ ନିଏ। ଏଇଥିପାଇଁ ଯତ୍ନ ନିଏ ଯେ ମୁଁ ଯଦି ସେ ବହିକୁ ଭଲ ନ ପାଇବି ତେବେ ସେ ବହିକୁ ପାଠକଟିଏ କେମିତି ଭଲ ପାଇବ? ତେଣୁ ବହି ବହୁତ ମୂଲ୍ୟବାନ। ଏବଂ ଆଜିର ଏ ଯେଉଁ ସଫ୍ଟୱେରରେ, ଆଜି ଆପଣଙ୍କର ଯେଉଁ ୱେବସାଇଟ୍ରେ ଆପଣ ଯାହା ସବୁ ପଢ଼ିବେ, ଯାହା ଆଜି ନିଖିଲ ବାବୁ କହିବେ, ନିଖିଲ ସାର୍ କହିବେ, ଆପଣ ଦେଖିବେ, ତା ସହିତ ତାର କିଛି ତୁଳନା ନାହିଁ। ସିଏ ଏକ ବହି ବି। ଆପଣମାନେ ଧୈର୍ଯ୍ୟ ଧରି ଶୁଣିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପ୍ରଣାମ ଜଣାଉଛି ଆପଣମାନଙ୍କର ଉପସ୍ଥିତି ପାଇଁ। ନମସ୍କାର।
ପରବର୍ତ୍ତୀ କାର୍ଯ୍ୟକ୍ରମ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଆଣ୍ଟି ରୋମାଣ୍ଟିକ ପୁସ୍ତକର ଶୁଭ ଲୋକାର୍ପଣ।
ସୃଜନିକାର ସ୍ଥାପୟିତା ଡକ୍ଟର ନିଖିଳ ମୋହନ ପଟ୍ଟନାୟକ ମହୋଦୟ, ଶ୍ରୀଯୁକ୍ତ ଦତ୍ତାତ୍ରେୟ ଦାସ, ବନ୍ଧୁ ମନୋଜ ତ୍ରିପାଠୀ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋର ଏହି କାର୍ଯ୍ୟକ୍ରମରେ ବିଶେଷ କିଛି କହିବାର ନାହିଁ। ମୋତେ 10 ମିନିଟ୍ ଦିଆଯାଇଛି, ମୁଁ ତାଠୁ ବହୁତ କମ୍ ସମୟରେ ବି କହିପାରିବି ବୋଲି ଭାବୁଛି। ପ୍ରଥମ କଥା ହେଲା ଯେ ବସନ୍ତ ଶତପଥୀଙ୍କ ସହିତ, ବସନ୍ତ ଶତପଥୀ ଆଗରୁ ଆମେ ପିଲାଦିନେ ପଢ଼ିଛୁ, କିନ୍ତୁ ତାଙ୍କ ଲେଖା ସହିତ, ତାଙ୍କର ସାହିତ୍ୟ କୃତି ସହିତ ଯେଉଁ ପରିଚୟ ହେଲା, ସେଇଟା ବିଶେଷ କରି ସୁମନ୍ୟୁ ବାବୁଙ୍କ ମାଧ୍ୟମରେ ହେଇଥିଲା। ଏବଂ ଆମେ ଶିକ୍ଷା ସନ୍ଧାନ ତରଫରୁ ଗୋଟିଏ କାମ ତାଙ୍କ ପାଇଁ କରିଥିଲୁ। ଯେଉଁ ସମୟରେ ମୁଁ ବସନ୍ତ ଶତପଥୀଙ୍କ ବିଷୟରେ ବହୁତ କଥା ଜାଣିବାକୁ ପାଇଥିଲି, ସେଇଟା ହେଉଛି ତାଙ୍କର ଯେଉଁ ଆତ୍ମଜୀବନୀ ମନେ ପଡ଼େ, ତାକୁ ଆମେ ଶିକ୍ଷା ସନ୍ଧାନ 2008 ମସିହାରେ ବା ସେହି ସମୟରେ ଆମେ ପ୍ରକାଶିତ କରିଥିଲୁ। ସେହି ସମୟରେ ସେ ବହିଟିକୁ ଖୁବ୍ ଭଲ ଭାବରେ ମୁଁ ପଢ଼ିଥିଲି ଏବଂ ସେ ବହିଟିର ମଧ୍ୟ ଆମେ ଲୋକାର୍ପଣ ପାଇଁ ଗୋଟେ ଉତ୍ସବ ଆୟୋଜନ କରିଥିଲୁ ରୋଟରୀ କ୍ଲବରେ, ରୋଟରୀ ଭବନରେ। ତେଣୁ ତାପରେ ଧୀରେ ଧୀରେ ବିଭିନ୍ନ କାରଣରୁ ମୁଁ ବସନ୍ତ ଶତପଥୀଙ୍କର ବିଷୟରେ ବା ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ବେଶୀ ବେଶୀ ଜାଣିବାକୁ ପାଇଲି। ତାର ଆଉ ଗୋଟିଏ କାରଣ ହେଲା ଯେ ସୁମନ୍ୟୁ ବାବୁ ତାଙ୍କର ଧୀରେ ଧୀରେ ବସନ୍ତ ଶତପଥୀଙ୍କ ବିଭିନ୍ନ ଲେଖା ଗୁଡ଼ିକ ଏକାଠି କଲେ ଏବଂ ଯେତେବେଳେ ସେ କିଛି ଗୋଟେ ଲେଖାଟେ ଏକାଠି କରିଦିଅନ୍ତି, ତାପରେ ସେ ମୋତେ ବାଧ୍ୟ କରନ୍ତି ତାର ଗୋଟିଏ ପ୍ରାକ୍ ଭାଷ ଲେଖିବା ପାଇଁ ବା ଫୋରୱାର୍ଡ ଲେଖିବା ପାଇଁ। ତେଣୁ ତା ଫଳରେ ମୁଁ ଯାହା ବି ପଢ଼ିନଥାନ୍ତି, ଗୁଡ଼ାଏ ଜିନିଷ ପଢ଼ିଲି। ଏବଂ ଯେପରିକି ସେ ତାଙ୍କର ଗୋଟିଏ, ସେ ବସନ୍ତ ଶତପଥୀ ଚାର୍ଲସ ଲାମ୍ବଙ୍କର 14ଟି ଗପକୁ ଓଡ଼ିଆ କରିଛନ୍ତି। ତେଣୁ ତାକୁ ଯେତେବେଳେ ସେ ଏକାଠି କଲେ, ସେ ମୋତେ କହିଲେ ତାର ଗୋଟିଏ ଲେଖ। ତେଣୁ ମୁଁ ତାକୁ ଲେଖୁ ଲେଖୁ ମୋ ମନ ଭିତରେ କେତେ ଗୁଡ଼ିଏ ନୂତନ ଧାରଣା ଆସିଲା। ତାକୁ ନେଇକି ମୁଁ ଟେଲିଗ୍ରାଫରେ ଗୋଟିଏ ଲେଖା ଲେଖିଥିଲି। ତାପରେ ପୁଣି ତାକୁ ନେଇକରି ପୁଣି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଗୋଟେ ଆନ୍ତର୍ଜାତିକ ସେମିନାର ହେଉଥିଲା, ସେଠି ମଧ୍ୟ ଏ ଫ୍ୟୁଚର ୱିଦାଉଟ୍ ସେକ୍ସପିୟର, ସେଇଥିରୁ ମୁଁ ସେ ଉପଲବ୍ଧିଟି ପାଇଥିଲି, ଧାରଣାଟି ପାଇଥିଲି। ତେଣୁ ତାକୁ ନେଇ ତା ଉପରେ ଲେଖିଥିଲି। ପୁଣି କେତେ ଗୁଡ଼ିଏ ସୁମନ୍ୟୁ ପୁଣି ତାଙ୍କର ଏକାଠି କଲେ କେତେ ଗୁଡ଼ିଏ ସେ ନାଟକ ରୂପାନ୍ତର କରିଛନ୍ତି, କିଛି କିଛି ସଂକ୍ଷିପ୍ତକରଣ କରିଛନ୍ତି ପାଶ୍ଚାତ୍ୟ ସାହିତ୍ୟ କୃତିକୁ, ତାର ମଧ୍ୟ ଗୋଟେ ଲେଖିଲି। ତେଣୁ ଏ ସବୁ ଭିତରେ ମୁଁ ଯେତେବେଳେ ଗୁଡ଼ାଏ ଜିନିଷ ପଢ଼ିଲି, ଆଉ ଗୋଟିଏ କଥା ଭୁଲି ଯାଉଛି, ଅଥେଲୋର ଅନୁବାଦ ମଧ୍ୟ ବସନ୍ତ ଶତପଥୀ କରିଥିଲେ ଏବଂ ତାକୁ ସେ ସମ୍ପୂର୍ଣ୍ଣ କରିନଥିଲେ। ତେଣୁ ତାକୁ ସୁମନ୍ୟୁ ବାବୁଙ୍କର ତାଡ଼ନା ହଉ ବା ଆମେ ତାଙ୍କ ଦ୍ୱାରା ଉତ୍ସାହିତ ହଉ, ଦୁଇଟା ଭିତରେ ବିଶେଷ ତଫାତ ନଥାଏ। ତେଣୁ ତାକୁ ମଧ୍ୟ ବସିକି ଗୋଟିଏ ଶେଷ ଅଙ୍କ ବା ଶେଷ ଭାବୁଛି ଶେଷ ଅଙ୍କ ଫିଫ୍ଥ ଆକ୍ଟ, ତାକୁ ଆମେ ଦୁଇ ଜଣ ମିଶିକିରି ତାକୁ ଅନୁବାଦ କଲୁ ଓଡ଼ିଆକୁ। ତାକୁ ମଧ୍ୟ ଅଥେଲୋର ଅନୁବାଦଟି ବାହାରିଲା ପ୍ରକାଶ। ତେଣୁ ୟା ଭିତରେ ମୁଁ ଯେତେବେଳେ ବସନ୍ତ ଶତପଥୀଙ୍କର ଏତିକି ଜିନିଷ ପଢ଼ିଲି, ଗୁଡ଼ିଏ ଗପ ପଢ଼ିଲି, ତାପରେ ଆମେ ଯେଉଁ 12 ବର୍ଷ ହେଲା ହେଇ ଆସୁଛି, ସବୁବେଳେ କିଛି ନା କିଛି ଆମ ଅନନ୍ତ ଯେତେବେଳେ ପଢ଼ନ୍ତି, ନାଟକୀୟ ପଠନ କରନ୍ତି, ତେଣୁ ତାଙ୍କ ସାହିତ୍ୟ କୃତିର ଆଉ ଗୋଟିଏ ଦିଗ ବିଷୟରେ ମଧ୍ୟ ଆମେ ସଚେତନ ହେଲୁ। ତା ଭିତରୁ ମୋର ଗୋଟେ ବସନ୍ତ ଶତପଥୀଙ୍କ ଲେଖା, ବସନ୍ତ ଶତପଥୀଙ୍କର ଆତ୍ମଜୀବନୀ ସବୁ ପଢ଼ିଲା ପରେ ମୋର ଗୋଟେ ଧାରଣା ହେଲା ଯେ ଆମେ ତିନିଟା କାରଣ ପାଇଁ ପ୍ରାୟ ସାହିତ୍ୟ, ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି ବା ସାହିତ୍ୟରେ ସମ୍ପୃକ୍ତ ରହୁଛନ୍ତି ସାହିତ୍ୟ ସୃଷ୍ଟିରେ, ମୋ ଭାଇ ଗୋଟେ ହେଲା ହେଉଛି ଯେ ପେଟ ପୋଷିବା ପାଇଁ ଆମେ ଯେମିତି କରୁ, ଆମେ ସାହିତ୍ୟ ପଢ଼ଉ, ଦରମା ପାଉ, ଆଉ ଯେଉଁ ଦରମା ଆଉ କୋଉଠି ମିଳିଥାନ୍ତା ଆମେ ସାହିତ୍ୟ ପଢ଼ଉନଥାନ୍ତୁ। ଆଉ ଗୋଟେ ହେଲା ସଉକ। ଅନେକ ଲୋକଙ୍କର ସାହିତ୍ୟ ହେଉଛି ସଉକ, ସେମାନେ ଅନେକ କଥା କରନ୍ତି, ତା ଭିତରେ ସାହିତ୍ୟ ଗୋଟେ ସଉକ ଥାଏ, ତାକୁ କରନ୍ତି। କିନ୍ତୁ ଆଉ ଗୋଟିଏ ପ୍ରକାରର ଗୋଷ୍ଠୀ ଅଛନ୍ତି ଯେଉଁ ପ୍ରାୟ ବୋଧେ ସବୁ ସଂସ୍କୃତିରେ ମିଳିବେ, ସେମାନଙ୍କ ପାଇଁ ସାହିତ୍ୟ ହେଉଛି ସାନ୍ତ୍ୱନା। ସାହିତ୍ୟର ଗୋଟେ ଅଦ୍ଭୁତ ସାନ୍ତ୍ୱନା ମିଳେ। ସେମାନେ ସାହିତ୍ୟକୁ ବିଷୟରେ ମୁଁ ଦେଖୁଥିଲି, ସେ ଯେତେବେଳେ କିଛି ନା କିଛି ହାରି ଯାଉଛନ୍ତି କୋଉ ନିର୍ବାଚନରେ, ଆସିକରି ଓଡ଼ିଆ ସାହିତ୍ୟର ଆଦି ପର୍ବ ମଧ୍ୟ ପର୍ବ ଲେଖୁଛନ୍ତି। କି ଗୋପୀନାଥ ମହାନ୍ତି, ସେ କଣ ନା କଣ ଗୋଟେ ଲେଖୁଥିବେ, ସେ ନ ଲେଖିକି ରହିପାରିବେ। ଆମେ ତାଙ୍କୁ ଭାବିପାରିବାନି ଯେ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଏମାନେ ଯେମିତି ଫକୀର ମୋହନ ବି, ସେମାନେ ସାହିତ୍ୟ ନ ଲେଖିକରି ବଞ୍ଚି ପାରିବେ ଏ କଥାଟା ଭାବିପାରିବେ। କିନ୍ତୁ ମୁଁ ମୋତେ ଯଦି ପେଟ ପୋଷିବାକୁ ନଥାନ୍ତା ସାହିତ୍ୟରେ, ମୁଁ ଆଉ କଣ କରିଥାନ୍ତି? ଅନେକ ଲୋକ ସଉକ ଯେଉଁମାନଙ୍କର, ସେମାନେ ଆଉ କଣ କରିଥାନ୍ତେ? ଆଉ ଗୋଟେ ସଉକ ମିଳିଥାନ୍ତା ଯେ ଶିକାର ସଉକ ହେଇ ତ ମିଳିଯାଇଥାନ୍ତା, ସେମାନେ ସାହିତ୍ୟ କରିନଥାନ୍ତେ। ବସନ୍ତ ଶତପଥୀ ହେଉଛନ୍ତି ଏଇଭଳି ଜଣେ ଲେଖକ ଯାହାଙ୍କ ପାଇଁ ସାହିତ୍ୟ ଥିଲା ଗୋଟେ ସାନ୍ତ୍ୱନାର ଉତ୍ସ। ସେ ବୋଧେ ସାହିତ୍ୟ ନ ଲେଖିକରି ବଞ୍ଚି ପାରିନଥାନ୍ତେ। ମୁଁ ତାଙ୍କର ଆତ୍ମଜୀବନୀ ପଢ଼ି କହୁଛି, ବା ତାଙ୍କର ଯେହେତୁ ଲେଖା ପଢ଼ିଛି ମୁଁ କହୁଛି, ସେ କ'ଣ ନା କ'ଣ ଗୋଟେ କରୁଥିବେ। ଯେପରିକି ଯଦି କିଛି କରୁନାହାନ୍ତି ହେଲେ ଫକୀର ମୋହନଙ୍କର ଛମଣା ଆଠଗୁଣି ଚମ୍ପା ଗୋଟେ ନାଟକ ଲେଖିବେ, ନହେଲେ କ'ଣ ନା କ'ଣ। ସେ ତାଙ୍କ ଆତ୍ମଜୀବନୀ ଲେଖିଛନ୍ତି ଯେ ସେ କ୍ଲାସରେ କେମିତି ଅଥେଲୋ ପଢ଼େଇଲା ବେଳକୁ ପିଲାଙ୍କୁ ଆଗ ଓଡ଼ିଆରେ କହିଦେଉଛନ୍ତି ଅଥେଲୋ, ତାପରେ ସେ ପିଲା ଯୋଉ ଗୁଣ୍ଡା ଭଳିଆ ପିଲା ସବୁ ସେମାନେ ତାପରେ ହଠାତ୍ ଅଭିଭୂତ ହେଇ ତାକୁ ପଢୁଛନ୍ତି। ତେଣୁ ସେମାନେ ଆମେ ଯୋଉ ଗୋଟେ କହିବା, ସେମାନେ ସାହିତ୍ୟ ମନସ୍କ ବ୍ୟକ୍ତି ଥିଲେ। ସେମାନଙ୍କ ସାହିତ୍ୟ ଆରପଟେ ଜୀବନ ଯେ ବଞ୍ଚା ଯାଇପାରେ ସେ ଧାରଣା ସେମାନଙ୍କର ନଥିଲା। ତେଣୁ ସେଇଭଳିଆ ଲୋକ ଆମେ ଯାହାକୁ ବର୍ତ୍ତମାନ କହିପାରିବା ମ୍ୟାନ୍ ଅଫ୍ ଲେଟର୍ସ, ସେଇଭଳି ଲୋକ ଧୀରେ ଧୀରେ ଉଭେଇ ଯାଉଛନ୍ତି ଆମ ସଂସ୍କୃତିର ପ୍ରେକ୍ଷାପଟରୁ। ଆମେ ଆଉ ସେମାନଙ୍କୁ ପାଇବାନି। ଆମେ ପାଉଛେ ଏଇ ଯୋଉ ଦୁଇଟା କ୍ୟାଟେଗୋରୀ ମୁଁ କହିଲି ଯେ ଆମରି ଭଳିଆ ଜଣେ ପେଟ ପୋଷିବା ପାଇଁ ସାହିତ୍ୟ ପଢୁଛନ୍ତି ବା ପଢଉଛନ୍ତି, ଆଉ ଗୋଟେ ହେଲା ସାହିତ୍ୟ ଯେଉଁମାନଙ୍କ ପାଇଁ ସଉକ। ତେଣୁ ଏଇଟା ଗୋଟେ ମୁଁ ଯୋଉ ପ୍ରକାର ଲୋକମାନଙ୍କ କଥା କହିଗଲି, ସେଇଭଳିଆ ଲୋକମାନେ ଆଉ ନାହାନ୍ତି, କାରଣ ସେମାନେ ସାହିତ୍ୟ ସେମାନଙ୍କ ପାଇଁ ସେଇଭଳି ମୂଲ୍ୟ ସେମାନଙ୍କ ପାଇଁ ନାହିଁ। ତେଣୁ ଆଜି ଏଇ ଯୋଉ ସ୍ମାରକୀ ବକ୍ତୃତା ଦେବେ, ଏ ମଧ୍ୟ ମୁଁ ତାଙ୍କ ବିଷୟରେ ବି କିଛି ଯେ ବିଶେଷ କରି ଯେତେବେଳେ ମୁଁ ବର୍ତ୍ତମାନ ଭାବେ ଯେ ଓଡ଼ିଶାରେ ଖୁବ୍ ବଡ଼ କାମ ବ୍ୟକ୍ତିଗତ ଭାବରେ କେତେ ଥର ହେଇଛି, ମୁଁ ହୁଏତ ଯେତିକି ଥର କହୁଛି ତାଠୁ ହୁଏତ ଆଉ ବେଶୀ ଥର ହେଇପାରେ। ମୁଁ ହଠାତ୍ ଭାବିବି ଯେ ବ୍ୟକ୍ତିଗତ ସ୍ତରରେ ଆଉ 4-5 ଜଣଙ୍କ ସାହାଯ୍ୟ ନେଇକରି ସବୁଠୁ ବଡ଼ କାମ ହେଇଛି, ସେଇଟା ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। 12-13 ବର୍ଷ 14 ବର୍ଷ ଲାଗି ଗୋଟାଏ ଲୋକ 7 ଭଲ୍ୟୁମ୍ର ଗୋଟିଏ କରିଥିଲେ। ତାପରେ ଯଦି ପୁଣି ସେମିତି ଭାବିବି ଖୁବ୍ ବଡ଼ ଧରଣର ଗୋଟେ କାମ ବ୍ୟକ୍ତିଗତ ସ୍ତରରେ ହେଇଛି, ସେ ହେଉଛି ବିନୋଦ କାନୁନଗୋଙ୍କର ଜ୍ଞାନମଣ୍ଡଳ। 20-30 ବର୍ଷ ଲାଗିକିରି ଗୋଟେ ଲୋକ 80ଟା ଭଲ୍ୟୁମ୍ ପ୍ଲାନ୍ କରିଥିଲେ, କିନ୍ତୁ 40 କି 42 ବାହାରିଛି। ତୃତୀୟଟା ଯଦି ଭାବିବି ତାହେଲେ ଆମେ ଭାବିବା ଯେ ଯେଉଁ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା ନୋବେଲ ପୁରସ୍କାର ଯେଉଁ ପାଇବାର ଯେଉଁ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସିଏ ଗୋଟେ ଉଦ୍ୟମ କରିଥିଲେ। ଚତୁର୍ଥ ଯଦି ସତରେ ଆମେ ଭାବିବା, ସେଇଟା ହେଉଛି ନିଖିଳ ମୋହନ ପଟ୍ଟନାୟକ ଯେଉଁ କାମ କରିଛନ୍ତି ସୃଜନିକା। ଏଭଳି କାମ ଗୋଟେ ବ୍ୟକ୍ତିଗତ ସ୍ତରରେ ଅନ୍ୟ କେଉଁ ପ୍ରଦେଶରେ ହେଲା ଭଳିଆ ମୋତେ ଲାଗୁନି। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ସେ ହୁଏତ କ'ଣ ଉଦ୍ଦେଶ୍ୟରେ କିଛି ଜାଣିଛନ୍ତି ମୁଁ ଜାଣିନି, ମୁଁ କିନ୍ତୁ ଭାବୁଛି ତାର ସବୁଠୁ ବଡ଼ ତାଙ୍କର କୃତି ହେଲା ଯେ ବର୍ତ୍ତମାନ ଆମେ ଯେଉଁ ଦୁନିଆରେ ବଞ୍ଚୁଛେ ସେଠି you don't have to save the past for the future, you have to save the past from the future. କାରଣ ଭବିଷ୍ୟତ ଏତେ ଜୋରରେ ଧସି ଆସୁଛି, ଧସେଇ ଆସୁଛି ଯେ ଅତୀତକୁ ସେ ଖାଇଦେବ। ତେଣୁ ଏଇ ଯେଉଁ ଉଦ୍ୟମଟି ସେ କଲେ, ତା ଫଳରେ ଓଡ଼ିଆ ସାହିତ୍ୟର ଯେଉଁ ଅତୀତ, ଓଡ଼ିଆ ଜ୍ଞାନ ଚର୍ଚ୍ଚାର ଯେଉଁ ଅତୀତ, ସେ ଅତୀତ ଭବିଷ୍ୟତ ପାଇଁ ସୁରକ୍ଷିତ ଖାଲି ହେଉନି, ଭବିଷ୍ୟତ ଠାରୁ ମଧ୍ୟ ସୁରକ୍ଷିତ ହେଇ ରହୁଛି। କାରଣ ଭବିଷ୍ୟତ ଅତୀତ ବିଷୟରେ ଆଉ ବିଶେଷ ସଚେତନ ନୁହେଁ। ତେଣୁ ଇଏ ଗୋଟେ ବିରାଟ କାମ ସେ କରିଛନ୍ତି। ଆଉ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ପାଖରେ ଏଇଥିପାଇଁ ଋଣୀ ଯେ ଆମକୁ ଗୋଟେ ଛୋଟ କାମ ମିଳିଥିଲା 3-4 ବର୍ଷ ତଳେ, 5 ବର୍ଷ ତଳେ। ମୋର ଜଣେ ତରୁଣ ବନ୍ଧୁ ଏଠି ଅଛନ୍ତି, ଡକ୍ଟର ଅନିମେଷ ମହାପାତ୍ର। ଆମକୁ ମିଳିଲା ଯେ ଓଡ଼ିଆ ସାହିତ୍ୟର ସମାଲୋଚନା କ୍ଷେତ୍ରରେ 25ଟା ପ୍ରବନ୍ଧ ଆଣିକରି ତାକୁ ଇଂରାଜୀ କରିବେ ଏବଂ ତାର ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଲେଖିକି ତାକୁ ଛାପିବେ। ଟେଲର ଆଣ୍ଡ ଫ୍ରାନ୍ସିସ୍ ବୋଲି ଲଣ୍ଡନର ଗୋଟିଏ ପ୍ରକାଶକ ଆମକୁ ଦାୟିତ୍ୱଟି ଦେଲା। ଆମେ 25ଟା ପ୍ରବନ୍ଧ ଖୋଜିବା ପାଇଁ ଆମକୁ ସାରା ଓଡ଼ିଆ ସାହିତ୍ୟ ସମାଲୋଚନା ସବୁ ଖୋଜିବାକୁ ପଡ଼ିଲା। ଯଦି ଆମକୁ ଆର୍କାଇଭ୍ସ ଯିବାକୁ ପଡ଼ିଥାନ୍ତା, ସେ କାମ ଆମେ କେବେ ବି କରିପାରିନଥାନ୍ତୁ। ଆମେ ସୃଜନିକାର ସାହାଯ୍ୟ ନେଲୁ, ତା ଫଳରେ ଅଜସ୍ର ବହି, ଅଜସ୍ର ଲେଖା ପଢ଼ିପାରିଲୁ ଏବଂ ତା ଭିତରୁ 25ଟି ଲେଖା ଆଣି ତାକୁ ଅନୁବାଦ କରି ଆମେ ତାକୁ ଛାପିଲୁ। ଏବଂ ଆମେ ସେଇଥିପାଇଁ ଆମର ଯେଉଁ ଆକ୍ନଲେଜମେଣ୍ଟ, ସେଥିରେ ଆମେ ଦୁଇଟି ଗ୍ରନ୍ଥକୁ, ସହାୟକ ଗ୍ରନ୍ଥକୁ ବା ସହାୟକ ଉଦ୍ୟମକୁ ଆମେ ଭୁରି ଭୁରି ପ୍ରଶଂସା କରିଛୁ। ଗୋଟିଏ ହେଲା ସାହିତ୍ୟକୋଷ ସମ୍ବାଦର, ଆଉ ଗୋଟେ ହେଲା ସୃଜନିକାର ଏ ଯେଉଁ ଓଡ଼ିଆ ବିଭବ.in। ସେଇଟା ନଥାନ୍ତା ଆମେ କାମଟି କରିପାରିନଥାନ୍ତୁ। ତେଣୁ ସେ ଆମେ ଯାହା କହୁଛୁ, ସେ ଅତୀତକୁ ଭବିଷ୍ୟତର କବଳରୁ ଉଦ୍ଧାର କଲେ ଏବଂ ଅତୀତକୁ ଭବିଷ୍ୟତ ପାଇଁ ମଧ୍ୟ ସୁରକ୍ଷିତ କରି ରଖିପାରିଲେ। ଆଜି ସେ ସ୍ମାରକୀ ବକ୍ତୃତା ଦେବେ, ତା ଶୁଣିବା ପାଇଁ ମୁଁ ଉତ୍ସୁକ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଅଳ୍ପ ସମୟରେ ବହୁତ କଥା କହିଲେ, ଆଉ ଯେଉଁଠି ମୁଖ୍ୟ କଥା ନିଖିଳ ବାବୁଙ୍କ କଥା, ମୋର ବିଶ୍ୱାସ ଯେଉଁମାନେ ଜାଣିନାହାନ୍ତି ନିଖିଳ ବାବୁଙ୍କର ଯାହା କରିଛନ୍ତି କେବଳ ଆଜି ପାଇଁ ନୁହେଁ, କାଲି ପାଇଁ ନୁହେଁ, ବହୁତ ଆଗାମୀ କାଲି ପାଇଁ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞ। ଦତ୍ତାତ୍ରେୟ ଦାସଙ୍କ ବିଷୟରେ ବହୁତ କଥା ଶୁଣିଲୁ।
ବର୍ତ୍ତମାନ ତାଙ୍କର କେତେ ଦୂର କର୍ତ୍ତୃତ୍ୱ ହେଉଛି ତା ଜାଣିବା ପାଇଁ ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି। ଯେତେ କଥା ତମ ବିଷୟରେ ତମେ ବୋଲି କହୁଛି, କିଛି ମନେ କରିବନି। ବୟସ୍କ ଲୋକମାନଙ୍କର ସେଇଟା ଗୋଟେ ଦୁରବସ୍ଥା ହୁଏ, ସମସ୍ତଙ୍କୁ ଭାବନ୍ତି ଯେ ଅତି ନିଜର କରିବା ପାଇଁ ତମେ ଆଉ ତୁ। ତମ କଥା ଶୁଣିବା ପାଇଁ 7 ମିନିଟ୍ ଅଛି, ତମେ 17 ମିନିଟ୍ କରିପାରିବ।
ସମସ୍ତଙ୍କୁ ନମସ୍କାର। ଆଦୌ ବେଶୀ ସମୟ ନେବି ନାହିଁ। ମୋର ଭୂମିକା କେବଳ ୱେବସାଇଟ୍ ପାଇଁକିରି। basantSatapathy.in ଆଜି ଲୋକାର୍ପିତ ହେଇସାରିଛି। ଏବେ ବସନ୍ତ ଶତପଥୀ ଏବେ ଆପଣଙ୍କ ଅତି ପାଖରେ, ଆପଣଙ୍କ ମୋବାଇଲ ଭିତରେ ଏବେ ବସନ୍ତ ଶତପଥୀଙ୍କୁ ଆପଣ ଖୋଜି ପାଇବାରେ ଆଉ କିଛି ଅସୁବିଧା ନାହିଁ। ବସନ୍ତ ଶତପଥୀଙ୍କର ବହୁତ ଲେଖା ଅପ୍ରକାଶିତ ହେଇକି ରହିଥିଲା ବହୁତ ଦିନ ଧରିକି। ମନୋଜ ସାର୍ ତାକୁ ସାମଗ୍ରିକ କୃତିକୁ ନେଇକି ପରିବେଷଣ କରିଛନ୍ତି। ଗଳ୍ପ ସମଗ୍ର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ପ୍ରିଭିୟସ୍ ବସନ୍ତ ଶତପଥୀ ସ୍ମାରକୀ ବକ୍ତୃତାରେ ସେସବୁ ଉନ୍ମୋଚିତ ହେଇସାରିଛି। ମନେ ପଡ଼େ ବି ଆପଣଙ୍କ ପାଖରେ ପହଞ୍ଚି ସାରିଛି। ତେବେ ଏଇଥର ଯେତେବେଳେ ବସନ୍ତ ଶତପଥୀ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବା, କେମିତି ହେବ ସେ ବିଷୟରେ ଯେତେବେଳେ ଆଲୋଚନା ଚାଲିଲା, ତ ବସନ୍ତ ଶତପଥୀ ସ୍ମାରକୀ ବକ୍ତୃତା ପାଇଁ ସ୍ଥିରୀକୃତ ହେଲା ନିଖିଳ ସାର୍ ଆସିବେ, ସିଏ କହିବେ ସୃଜନିକାର ଯାତ୍ରା ବିଷୟରେ। ତେଣୁ ଯେତେବେଳେ ସୃଜନିକାର ଯାତ୍ରା ବିଷୟରେ ଯେତେବେଳେ ମେମୋରିଆଲ ଲେକ୍ଚରଟି ଯେତେବେଳେ ସ୍ମାରକୀ ବକ୍ତୃତାଟି ରହିବ, ତେଣୁ ତାକୁ ତୁଲ୍ୟ ଯୋଗ କଲା ଭଳିଆ କିଛି ଗୋଟେ କାମଟେ ଆମେ କରିବା ପାଇଁ ଭାବିଲୁ। ସେହି ପ୍ରସଙ୍ଗରେ ପ୍ରଥମ ମନକୁ ଆସିଲା ଯେ କି ଆମେ ବସନ୍ତ ଶତପଥୀଙ୍କ ଉପରେ ଅନ୍ତତଃ ପକ୍ଷେ ଗୋଟେ ୱିକିପିଡ଼ିଆ ପେଜ୍ ହଉ କିମ୍ବା କିଛି ଗୋଟେ ୱେବ୍ ପ୍ରେଜେନ୍ସ ଆମେ କିଛି ଗୋଟେ ଉପସ୍ଥାପନ କରିବୁ। ତ ପ୍ରଥମେ ଇନିସିଏଟିଭ୍ ଆମେ ନେଇଥିଲୁ ଓଡ଼ିଆ ୱିକିପିଡ଼ିଆ ଆଣ୍ଡ ଦେନ୍ ଇଂଲିଶ ୱିକିପିଡ଼ିଆରେ ଗ୍ଲୋବାଲ ପେଜ୍ ଡୋମେନ୍ରେ ରଖିବା ପାଇଁକି। ସେସବୁ କଥା ମୁଁ ପରେ କହିବି। ଆଉ ତାପରେ ଆମେ ଆସିଲୁ, ୱେବସାଇଟ୍ କଥା ଚିନ୍ତା କଲୁ, ପରିକଳ୍ପନା କରାଗଲା and it's a team work. ଏଇଟା ସମସ୍ତେ ୟା ଭିତରେ ସମସ୍ତଙ୍କର ସହଯୋଗ ରହିଛି, କେହି ତ ଏକୁଟିଆ ୟାକୁ କରିପାରିବେନି। ଆଜି ଗୋଟେ ଅଥର ୱେବସାଇଟ୍ ଆଉ କିଛି ଗୋଟେ ନୂଆ କଥା ନୁହେଁ। ବହୁତ ଅଥରମାନଙ୍କର ୱେବସାଇଟ୍ ରହିଛି ଭାରତରେ, କିନ୍ତୁ ସେମିତି ଆଖି ଦୃଶିଆ ହେଲା ଭଳିଆ ବହୁତ ଗୁଡ଼ିଏ ୱେବସାଇଟ୍ ନାହିଁ। ଆପଣ ଯଦି ବର୍ତ୍ତମାନ ଯଦି ସର୍ଭେ କରିବେ, ତାହେଲେ 600ରୁ 700 ଭିତରେ ସମୁଦାୟ ଅଥର ୱେବସାଇଟ୍ ରହିଛି। ବିଶେଷ କରି ଅଥର ୱେବସାଇଟ୍ ବର୍ତ୍ତମାନ ଦୁଇ ପ୍ରକାର କାମ କରୁଛି। ଗୋଟେ ହେଉଛି ଅଥରମାନଙ୍କ ଦ୍ୱାରା ନିଜେ ଯେଉଁ ୱେବସାଇଟ୍ ନିଜେ କରୁଛନ୍ତି, ଯେମିତି ଦେବଦତ୍ତ ପଟ୍ଟନାୟକ ହଉ କିମ୍ବା ଆପଣଙ୍କର ଅମିତାଭ ଘୋଷଙ୍କର ହଉ, ସେମାନେ ଅଥରମାନେ ନିଜେ ନିଜର ଅଫିସିଆଲ ୱେବସାଇଟ୍ ରଖିଛନ୍ତି। ଆଉ ଗୋଟେ ୱେବସାଇଟ୍ ହେଉଛି ଅଥରମାନଙ୍କ ଉପରେ ୱେବସାଇଟ୍ ତାଙ୍କର ଫ୍ୟାନ୍ ବା ରିଡର ମାନେ ରଖିଛନ୍ତି। ସେମାନଙ୍କ ସଂଖ୍ୟା ବହୁତ କମ୍। ସର୍ବାଧିକ ୱେବସାଇଟ୍ ଦେଖିବେ ରବୀନ୍ଦ୍ରନାଥ ଟାଗୋରଙ୍କ ଉପରେ ଅଛି, 20-25ଟା ଡୋମେନ୍ରେ ରବୀନ୍ଦ୍ରନାଥ ଟାଗୋରଙ୍କର ଅଛି, ଯେଉଁଟାକି କୌଣସିଟା ବି ଅଫିସିଆଲ ନୁହଁ, କିନ୍ତୁ ସେଇଟା ଫ୍ୟାନ୍ ବା ରିଡରମାନଙ୍କ ଦ୍ୱାରା। ଏଇଠି ଗୋଟିଏ କଥା ମୁଁ ଦେଖିବା ପାଇଁ ଚାହିଁବି ଯେ କି ବସନ୍ତ ଶତପଥୀଙ୍କ basantSatapathy.in ଭଳି ୱେବସାଇଟ୍ ମାନଙ୍କର ଗୋଟେ ଆର୍କାଇଭାଲ ଭ୍ୟାଲୁ ଥାଏ, ଯେଉଁଟା ରିଡରମାନଙ୍କ ଦ୍ୱାରା କେୟାର କରାଯାଇଥାଏ। ତାର ଉଦ୍ଦେଶ୍ୟ ଥାଏ ଯେ କି ଆମେ ଲେଖକଙ୍କର ଲେଖା, ମ୍ୟାନୁସ୍କ୍ରିପ୍ଟ, ଫଟୋଗ୍ରାଫ ଇତ୍ୟାଦି ଇତ୍ୟାଦିକୁ ଆମେ ସାଇତିକି ପ୍ରିଜର୍ଭ କରିକିନା ରଖିବୁ। କିନ୍ତୁ ଅଥରମାନଙ୍କ ଦ୍ୱାରା ଯେଉଁ ୱେବସାଇଟ୍ ପ୍ରୋଜେକ୍ଟ ହେଉଛି, ଯେଉଁଟା ଦେବଦତ୍ତ ପଟ୍ଟନାୟକର ହଉ ବା ଯାହା ବି ଉଦାହରଣ ଦେଲି, ସେଟା ସେମାନଙ୍କର ଅଲଗା ପର୍ପସ୍ରେ ହେଉଛି, ସେଟାର କୌଣସି ଆର୍କାଇଭାଲ ଭ୍ୟାଲୁ ନାହିଁ। ଓଡ଼ିଶାରେ ବର୍ତ୍ତମାନ ସମୁଦାୟ ଦେଖିବାକୁ ଗଲେ ଦୁଇଟି ୱେବସାଇଟ୍ ଯାହାର ଏଇଭଳି ଧରଣରେ ଯେଉଁଟା ପାଠକମାନଙ୍କ ଦ୍ୱାରା ହେଇଛି, ସେମିତିକା ୱେବସାଇଟ୍ ଟୋଟାଲ ଦୁଇଟା। ଗୋଟେ ମନୋଜ ଦାସଙ୍କ ଉପରେ ହେଇଛି, worldofmanojdas.in, and ଗୋଟେ ଦ୍ୱିତୀୟ ୱେବସାଇଟ୍ ହେଉଛି ବସନ୍ତ ଶତପଥୀ, basantSatapathy.in। ବର୍ତ୍ତମାନ ଯଦି ଆପଣ ପ୍ରଶ୍ନ କରନ୍ତି ଯେ କି ଗୋଟେ ୱେବସାଇଟ୍, ଗୋଟେ ଇଣ୍ଡିଭିଜୁଆଲ ୱେବସାଇଟ୍ ଯେତେବେଳେ ଗୋଟେ ସେୟାର୍ଡ ଡୋମେନ୍ ରହିଛି, ବିଭିନ୍ନ ଇନସାଇକ୍ଲୋପିଡ଼ିଆ ପୃଷ୍ଠା ହଉ, ଆପଣଙ୍କର ଇଏ ବିଭିନ୍ନ ପ୍ରକାର ଏବେ ତ ଅଥରମାନଙ୍କ ପାଇଁ ସବୁ ସେୟାର୍ଡ ୱେବସାଇଟ୍ ସବୁ ରହୁଛି, ତା ଦ୍ୱାରା ଇଣ୍ଡିଭିଜୁଆଲ ୱେବସାଇଟ୍ର ଆବଶ୍ୟକତାଟା କ'ଣ ରହିଛି? ଗୋଟେ ମନୋଜ ଦାସଙ୍କ ଉପରେ ଗୋଟେ ଶଙ୍ଖାରୀରେ ସମ୍ କ୍ରୋର୍ସ ଅଫ୍ ରୁପିଜ୍ ଖର୍ଚ୍ଚ କରାହେଇକିନା ଗୋଟେ ବହୁତ ବଡ଼ ମ୍ୟୁଜିୟମ୍ ତିଆରି କରାହେଇଛି। ସେଠି ମନୋଜ ଦାସଙ୍କର ସବୁଯାକ ଲେଖା, ମ୍ୟାନୁସ୍କ୍ରିପ୍ଟ, ବହିପତ୍ର ସବୁକିଛି ସଂରକ୍ଷିତ କରିବାର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଯଦି ଆପଣ ଯଦି ଦେଖନ୍ତି, ତାହେଲେ ଗୋଟେ ରିସର୍ଚ୍ଚର ପାଇଁ ମୁଁ ଏକଥାଟା ଦମ୍ଭର ସହିତ କହୁଛି, ୱାର୍ଲଡ ଅଫ୍ ମନୋଜ ଦାସ ୱେବସାଇଟ୍ଟି ବେଶୀ ଗୁରୁତ୍ୱପୂର୍ଣ୍ଣ ସେ ଶଙ୍ଖାରୀ ପ୍ରୋଜେକ୍ଟ ଅପେକ୍ଷା। ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି, ମାତ୍ର 50,000 ଟଙ୍କାରେ ଇଏ ୱେବସାଇଟ୍ ତାଠାରୁ ଅନେକ ଗୁଣରେ ମୂଲ୍ୟବାନ ସାବ୍ୟସ୍ତ ହେଇଛି। ଏଠି ଆପଣ ବସନ୍ତ ଶତପଥୀଙ୍କ କ୍ଷେତ୍ରରେ ବି ଦେଖନ୍ତୁ, ଆମେ ସବୁ କିଛି ଜିନିଷକୁ ଗୋଟେ ଜାଗାରେ ରଖିବା ପାଇଁ ତାଙ୍କର ବହି ପତ୍ର, ଫଟୋଗ୍ରାଫ୍ସ, ତାଙ୍କର ଯେଉଁଟାକି ଆମେ ସବୁ ସ୍କୋପ୍ ମିଳିନଥାନ୍ତା ହୁଏତ ଗୋଟେ ପ୍ରିଣ୍ଟେଡ୍ ବୁକ୍ ଆକାରରେ ତାକୁ ରଖିବା ପାଇଁକି।
ଆଉ ଏଇଠି ମୁଁ କହୁଛି ଯେ କି ଇଏ ୱେବସାଇଟ୍ ପଛରେ ସବୁଠାରୁ ଅଧିକ ଧନ୍ୟବାଦ ୱିକିପିଡ଼ିଆ, ଓଡ଼ିଆ ୱିକିପିଡ଼ିଆ ଆଉ ଗ୍ଲୋବାଲ ୱିକିପିଡ଼ିଆକୁ ଦେବା କଥା। କାହିଁକିନା ପ୍ରଥମେ ଆମକୁ ସେଇଠି ମୁଁ ରିଜେକ୍ଟ ହେଇଗଲି। ଯେତେବେଳେ ଆମେ ଓଡ଼ିଆ ୱିକିପିଡ଼ିଆରେ ବସନ୍ତ ଶତପଥୀଙ୍କ ଉପରେ ଗୋଟେ ପୃଷ୍ଠାଟେ ଖୋଜିବାକୁ ଗଲି, ତ ସେଠି ଦେଖିଲା ବେଳକୁ 2011 ମସିହାରୁ ଗୋଟେ ପୃଷ୍ଠାଟେ ଅଲରେଡ଼ି ତିଆରି ହେଇକିନା ଅଛି। ସେଠି ଲେଖା ହେଇଛି ବସନ୍ତ ଶତପଥୀ ଥିଲେ ଜଣେ ବିରାଟ ବଡ଼ ନାଟ୍ୟକାର। ଇଏ ଅଜବ କଥା ଦେଖିକି ଯେତେବେଳେ ତାଙ୍କୁ ମୁଁ ବଦଳାଇବା ପାଇଁ ଚେଷ୍ଟା କଲି ଯେ କି ନାଇଁ ଆଜ୍ଞା, ସେମିତି କିଛି କଥା ନାହିଁ, ସେ ନାଟକ ଜମା ଲେଖିନାହାନ୍ତି, ବସନ୍ତ ଶତପଥୀ ଜଣେ ଗାଳ୍ପିକ, ଆଉ ଅନ୍ୟାନ୍ୟ ସାହିତ୍ୟର ଅନ୍ୟାନ୍ୟ ବିଭାଗରେ ବି ତାଙ୍କର ଅନେକ ଅବଦାନ ରହିଛି। କିନ୍ତୁ ସେ କଥାକୁ ବାରମ୍ବାର ରିଜେକ୍ଟ କରିଦିଆଗଲା, କହିଲେ ଯେ ଆଧାର ମିଳୁନାହିଁ। ତାପରେ ଗ୍ଲୋବାଲ ୱିକିପିଡ଼ିଆ ଡୋମେନରେ ତାକୁ ଯେତେବେଳେ ଦିଆଗଲା, ଦେ ଆକ୍ସେପ୍ଟେଡ୍ ଇଟ୍, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ଏଇଟା ଦୁଃଖ ଲାଗିଲା, ବିଶେଷ କରିକି ସାର୍ ଯେଉଁ କଥା କହିଲେ, ଜ୍ଞାନମଣ୍ଡଳ ଭଳିଆ ଯେତେବେଳେ ଜିନିଷ ଯେତେବେଳେ ଆମ ଭାଷାରେ ଲେଖା ହେଇଥିଲା, ୱିକିପିଡ଼ିଆ ବା ଅନ୍ୟାନ୍ୟ କିଛି ଅନଲାଇନ୍ ୱିକିପିଡ଼ିଆ ପ୍ଲାଟଫର୍ମ ତିଆରି ହେବାର ବହୁତ ଆଗରୁ ସିମିଲାର ଏନସାଇକ୍ଲୋପିଡ଼ିଆ ଆମ ଭାଷାରେ ଯେତିକି ଏନରିଚ୍ଡ ଥିଲା, ତା ତୁଳନାରେ ଆଜି ଯଦି ଆମେ ଓଡ଼ିଆ ୱିକିପିଡ଼ିଆକୁ ଦେଖିବା, ତାହେଲେ ବହୁତ ଦୁଃଖ ଲାଗିବାର କଥା। ସେଥିରେ ଯେତେବେଳେ ମୋର ଗୋଟେ ଭ୍ରମ ଧାରଣା ଥିଲା ଯେ କି ନାଇଁ, ଆମମାନଙ୍କର କଣ୍ଟ୍ରିବ୍ୟୁସନ୍ ରହୁନି, ନାଇଁ, ସେମିତି କିଛି ନାହିଁ, ଆମେମାନେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛୁ, କିନ୍ତୁ ଠିକ୍ ଭାବରେ ମେ ବି ସେଇଟା ଆଡମିନିଷ୍ଟ୍ରେଟ୍ ହେଇପାରୁନି। ଯାହା ବି ହଉ, ସେଇଟା ଭିନ୍ନ ପ୍ରସଙ୍ଗ। ଆଜି basantSatapathy.in ଆପଣମାନଙ୍କ ପାଖରେ ପହଞ୍ଚିଛି। ମୁଁ ଆଶା କରିବି ସେଇଟାକୁ ସମସ୍ତେ ଦେଖିବେ, ତା ଭିତରକୁ ପଶିବେ, ଏକ୍ସପ୍ଲୋର କରିବେ, ସୋ that ସେଇଟା ଗୁଗୁଲ ଡୋମେନରେ ସେଇଟା ଆଗକୁ ଆସିବ, ଗୁଗୁଲରେ ସର୍ଚ୍ଚ ଇଞ୍ଜିନ୍ କମ୍ପାଟିବିଲିଟି ତାର ବଢ଼ିବ, ଭିଜିବିଲିଟି ବି ବଢ଼ିବ। ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଏ କେବଳ ଏଇଟା କେବଳ ଗୋଟିଏ ବସନ୍ତ ଶତପଥୀଙ୍କ ଭିତରେ ସୀମାବଦ୍ଧ ହେଇକି ନ ରହୁ। ମୁଁ ଚାହିଁବି ଅଧିକରୁ ଅଧିକା ରିଜନାଲ ରାଇଟରମାନଙ୍କ ଉପରେ, ଯେଉଁମାନଙ୍କର ଗ୍ଲୋବାଲ ପ୍ରେଜେନ୍ସ ରହିପାରୁନି, ସେମାନଙ୍କ ଉପରେ କାମ ହଉ, ଆଉ ସେମାନେ ଏମିତି ଭାବରେ ସେମାନଙ୍କର ଆମର ଓଡ଼ିଆ ଲାଙ୍ଗୁଏଜର ଗ୍ଲୋବାଲ ପ୍ରେଜେନ୍ସ ବଢ଼ୁ ଇଣ୍ଟରନେଟ୍ ଜରିଆରେ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ। କମ୍ ସମୟ ଭିତରେ ବହୁତ କଥା କହିଲ। ଆଶା କରୁଛି ସେମିତି କମ୍ ସମୟରେ ଅନ୍ୟମାନଙ୍କ ପାଇଁ ୱେବସାଇଟ୍ ତିଆରି କରିପାରିବ। ବର୍ତ୍ତମାନ ମୁହୂର୍ତ୍ତ ହେଉଛି ସ୍ମାରକୀ ବକ୍ତୃତା। ନିଖିଳ ବାବୁଙ୍କୁ ଅନୁରୋଧ କରିବି।
ମାନନୀୟ ଅନନ୍ତ ବାବୁ, ଯତୀନ ବାବୁ, ବନୋଜ ବାବୁ, ଦତ୍ତାତ୍ରେୟ ବାବୁ ଏବଂ ବନ୍ଧୁମାନେ, ବରିଷ୍ଠ କନିଷ୍ଠ ପ୍ରାୟ କେହି ନାହାନ୍ତି, ଯେଉଁଟାକି ଦୁଃଖର କଥା, କାରଣ ସେଇମାନଙ୍କ ପାଇଁ ହିଁ ଏ ସ୍ମାରକୀର କିଛି ମୂଲ୍ୟ ରହନ୍ତା, ଯଦି କନିଷ୍ଠମାନେ ଉଦ୍ବୁଦ୍ଧ ହେଇକରି ଚେଷ୍ଟା କରନ୍ତେ ଉତ୍ତର ପିଢ଼ିକୁ ଜାଣିବା ପାଇଁ। ମୁଁ ସାହିତ୍ୟିକ ତ ନୁହେଁ, ମନୋରଞ୍ଜନ ପାଇଁ କିଛି ସାହିତ୍ୟ ପଢ଼େ, ତେଣୁ ବସନ୍ତ ବାବୁଙ୍କର କାଁ ଭାଁ କିଛି ଗପ ପଢ଼ିଛି। ତାଙ୍କ ବିଷୟରେ କହିବାର ମୋର କିଛି ଦକ୍ଷତା ନାହିଁ, କହିବାର ଅପଚେଷ୍ଟା ମଧ୍ୟ ମୁଁ କରିବି ନାହିଁ। ତେବେ ସେ ଯେ ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ, ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ସେ ବିଷୟରେ କାହାରି ସନ୍ଦେହ ନାହିଁ। ବିଶେଷ କରି ଏ ଉପସ୍ଥିତ ମଣ୍ଡଳୀ ସେ ବିଷୟରେ ନିଶ୍ଚିତ। ମୋର ଭୂମିକା ତେବେ ଏଠି କ'ଣ? ଓଡ଼ିଆ ବିଭବ ବିଷୟରେ ଆଗ୍ରହ ଥିବାରୁ ପ୍ରାୟ ସମସ୍ତେ ଏଠିକି ଆସିଛନ୍ତି, କିନ୍ତୁ ଓଡ଼ିଆ ବିଭବ ହେଉଛି କାଲିର କଥା। 1917 ମସିହାରୁ ମାତ୍ର ଚାଲିଛି, ଯେଉଁଟାକି 8 ବର୍ଷ। 8 ବର୍ଷଟା ଲମ୍ବା ଲାଗିପାରେ, କିନ୍ତୁ ତା ପଛରେ ଯେଉଁ ଦଳଟା ଅଛି ସୃଜନିକା, ତାର ଇତିହାସ ଆହୁରି ଲମ୍ବା। 1980ରୁ ତାର ପରିକଳ୍ପନା ପାକଳ ହେଲା ବେଳକୁ ବେଶ କିଛି ସମୟ ଯାଇଛି ଏବଂ ପରେ ସେ ରୂପାନ୍ତରିତ ହେଇଛି ବର୍ତ୍ତମାନର ଓଡ଼ିଆ ବିଭବ କାମରେ। ଯଦିଓ ସୃଜନିକା ଗୋଟିଏ ଦଳ, ଅନେକ ସମୟରେ ମୋତେ ପଚରାଯାଇଛି ଏବଂ ମୁଁ ନିର୍ଦ୍ଦିଷ୍ଟ କିଛି କହିପାରିନି ଯେ ସେ ଆରମ୍ଭ ହେଲା କିପରି। ସେଥିପାଇଁ ମୁଁ ଦୋଷୀ, ଠିକ୍ ଅଛି, ମୋ ପାଖରୁ ହିଁ ପରିକଳ୍ପନାଟା ଆରମ୍ଭ ହେଇଛି, ଜଣେ ବ୍ୟକ୍ତିରୁ ଆରମ୍ଭ ହେବା ଦରକାର, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଦଳଗତ, ମୁଁ ଆଗକୁ କହିବି। ତେବେ କାହିଁକି ସେ ଚିନ୍ତା ଆସିଲା ମୋ ମୁଣ୍ଡକୁ, ସେଥିପାଇଁ ଦୋଷ ହଉ ଗୁଣ ହଉ ମୁଁ ଦାୟୀ କରିବି ମୋର ସ୍କୁଲକୁ, ପିଲାଦିନକୁ, ପରିବାରକୁ ଏବଂ ପାଠ ପଢ଼ିଥିବା ସ୍କୁଲରେ ପ୍ୟାରୀମୋହନ ଏକାଡେମୀ। ଅତି ପିଲାଦିନେ ବହୁତ କମ୍ ମନେ ଅଛି, କିନ୍ତୁ କେତେଜଣ ବିଶିଷ୍ଟ ମଣିଷଙ୍କୁ ମୁଁ ଜାଣିଥିଲି। ସୁଚିତ୍ରା ଦେବୀ ମୋର ଆଈ। ସୁଚିତ୍ରା ଦେବୀ ହେଉଛନ୍ତି 1901ରେ ପ୍ରକାଶିତ ହୋଇଥିବା କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହର ସଂକଳକ। ତାଙ୍କ ନାଁ ନଥିଲା ବହିରେ, ତାର ନାଁ ଲେଖକଙ୍କ ନାଁରେ ଥିଲା ଜନୈକ କରଣ ମହିଳା। ମହିଳାମାନଙ୍କର ନାଁ ଦେବା ସେତେବେଳେ ଦୋଷାବହ ଥିଲା। ଯାହା ହଉ, ସେ ବହୁତ ବର୍ଷ ଧରି 1927 ଯାଏଁ 6ଟି ସଂସ୍କରଣ ତାର ବାହାରିଛି। ତାଙ୍କ ଝିଅ ଦେବହୂତି ଥିଲେ ମୋର ମାଉସୀ। ଆଉ ଦେବହୂତିଙ୍କ ଦାଦା, ମୋ ବୋଉର ଦାଦା ଥିଲେ ବି ଦାସ, ଭୁବନାନନ୍ଦ ଦାସ, ପ୍ରଥମ ଇଞ୍ଜିନିୟର ଯିଏ ବିଲାତ ଯାଇ, ଓଡ଼ିଆ ଇଞ୍ଜିନିୟର ବିଲାତରେ ଶିକ୍ଷା ଲାଭ କରି ଆସି ଏଠି କାମ କଲେ। ଆଉ ଜଣେ ଥିଲେ ମଉସା, ତାଙ୍କୁ ପ୍ରାୟ ସମସ୍ତେ ଜାଣନ୍ତି, କିଶୋରୀ ଚରଣ ଦାସ। କିନ୍ତୁ ଯଦିଓ ପିଲାଦିନ ଏମାନଙ୍କୁ ମୁଁ ଜାଣିଛି, ସେମାନଙ୍କର ଯୋଗ୍ୟତା ବିଷୟରେ ମୋର କୌଣସି ଧାରଣା ନଥିଲା। 10 ବର୍ଷ ବୟସ ଭିତରେ ଆଉ ଓଡ଼ିଆ ସାହିତ୍ୟରୁ ବହୁତ ଦୂରରେ ଥାଇକିରି, ତେଣୁ ଏମାନଙ୍କର ପ୍ରଭାବ ପଡ଼ିଛି କି ନାହିଁ କହିବା ଅସମ୍ଭବ। ତେବେ ଆଉ ଜଣେ ଅଜା, ବୋଉର ଦାଦା, ସ୍ୱାମୀ ବିଚିତ୍ରାନନ୍ଦ ଦାସ, ଭୁବନାନନ୍ଦ ବିଚିତ୍ରାନନ୍ଦ ଯମଜ ଭାଇ ଥିଲେ। ସେ ବେଶ କଲେଜ ଶେଷ ପର୍ଯ୍ୟନ୍ତ ରହିଥିଲେ ଏବଂ ତାଙ୍କ ସହିତ ବହୁତ ସଂସ୍ପର୍ଶରେ ଆସିଛି। କିନ୍ତୁ ବେଶୀ ଶିକ୍ଷା ଆମେ ପାଇଛୁ ଆହୁରି ନିକଟତର ଲୋକମାନଙ୍କଠୁ। ଖରାଦିନେ ଏଇ ଭୁବନେଶ୍ୱର ଉପକଣ୍ଠରେ ଆମ ଗାଁ, ବିଜୁଳି ବତି କଟକରେ ବି ଆମ ଘରେ ନଥିଲା, ତେଣୁ ଗାଁରେ ଥିବା ଅସମ୍ଭବ। ଖରାଦିନେ ଅନ୍ଧାର ହଉ ହଉ ପଖାଳ ଖାଇ ଦେଇକିରି ଆମେ ସମସ୍ତେ ଅଗଣାରେ ଗଡ଼ୁଥିଲୁ ଖଟ ଉପରେ। 57 58 ବେଳର କଥା, 1900। ବହୁତ ତାରା ଚିହ୍ନଉଥିଲା ଆମକୁ। ଆଉ ଅରୁନ୍ଧତୀ ତାରା ଦେଖିବା ଏତେ ସହଜ ଥିଲା ସେତେବେଳେ। ଏକ ତ ଅନ୍ଧାର, ପରିଷ୍କାର ଆକାଶ, ଦୁଇରେ ପିଲାଦିନର ତାଜା ଆଖି। ତେଣୁ ଅରୁନ୍ଧତୀ ତାରା ଏଇନା ଚିହ୍ନିବା ଅସମ୍ଭବ, ଦେଖିବା ଅସମ୍ଭବ ଭୁବନେଶ୍ୱରରେ। ଆଉ ସେଇଟା ଥିଲା ସ୍ପୁଟନିକ୍ ଯୁଗର ଆରମ୍ଭ। ସେ ଉପଗ୍ରହ ଗୁଡ଼ାକ ବହୁତ ତଳେ ଯାଉଥିଲା। ବର୍ତ୍ତମାନ ଉପଗ୍ରହ ଗୁଡ଼ା ଦେଖିବା ବହୁତ, କୃତ୍ରିମ ଉପଗ୍ରହ ଦେଖିବା କଷ୍ଟ। ତେଣୁ ପ୍ରାୟ ସବୁଦିନ ଆମେ ଦେଖୁଥିଲୁ ମିନିଟକରୁ 2 ମିନିଟ୍ ଭିତରେ ପୂର୍ବରୁ ପଶ୍ଚିମକୁ ପଳେଇବାର। ବୋଉ କେବେ ସ୍କୁଲ ଯାଇନଥିଲେ, ମାଉସୀ ବି ସ୍କୁଲ ଯାଇନଥିଲେ, ଘରେ ପଢ଼ିଥିଲେ। କିନ୍ତୁ ସେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଇଂଲିଶ ସବୁ ପଢ଼ୁଥିଲେ ଏବଂ ପରିଣତ ବୟସରେ ସେ ସେକ୍ସପିୟରଙ୍କର କଲେକ୍ଟେଡ୍ ୱାର୍କସ୍ ପୁରା ମୂଳରୁ ଶେଷ ଯାଏଁ ଓଲଟେଇଛି। ବୁଝିଛି କି ନାହିଁ ମୁଁ ଜାଣେନି, କିନ୍ତୁ ଛୋଟ ଛୋଟ ଅକ୍ଷରରେ ELBSର ଯେଉଁ ସଂକଳନ ବାହାରିଥିଲା, ପ୍ରାୟ ସମସ୍ତେ ଆମେ କିଣିଥିଲୁ, ବେଶ ଶସ୍ତାରେ ମିଳୁଥିଲା, ସବୁତକ ସେ ଓଲଟେଇଛି। ଆଉ ସେ ବି ଆମକୁ ଶିଖେଇଥିଲା କାହିଁକି ଓଡ଼ିଆ ଅକ୍ଷରର ପିଠି ବଙ୍କା, ତାଳପତ୍ର ଆଉ ଲେଖନୀର କାରବାର। ଏହାର ପ୍ରତ୍ୟକ୍ଷ ପ୍ରଭାବ ନିଶ୍ଚୟ ଆମ ଉପରେ ପଡ଼ିଛି। 1959 ବେଳକୁ ମୁଁ କଟକ ଆସିଲି ଉଚ୍ଚଶିକ୍ଷା ପାଇଁ। ଉଚ୍ଚଶିକ୍ଷା କ'ଣ? ପଞ୍ଚମ ଶ୍ରେଣୀରେ ନାଁ ଲେଖେଇଲି ପ୍ୟାରୀମୋହନ ଏକାଡେମୀରେ। ତା ଆଗରୁ ଗାଁରେ ହସି ଖେଳିକିରି ଚାଲିଥିଲା। ପ୍ୟାରୀମୋହନ ଏକାଡେମୀ ଦ୍ୱିତୀୟ ବୃହତ୍ତମ ସ୍କୁଲ ଥିଲା କଲେଜିଏଟ୍ ପରେ, ସେତେବେଳେ ଦ୍ୱିତୀୟ ବୃହତ୍ତମ। ଆମର ଜଣେ ବହୁତ ବଡ଼ ପ୍ରଧାନ ଶିକ୍ଷକ ଥିଲେ ବସନ୍ତ କୁମାର ଦାସ, ସେ ସଦ୍ୟ ରିଟାୟାର କରିଥିଲେ ଆମେ ଆସିଲା ବେଳକୁ। ତଥାପି ସ୍କୁଲର ବାତାବରଣଟା ବହୁତ ଭଲ ଥିଲା। ଏତେ ଭଲ, କଡ଼ା, ଶୃଙ୍ଖଳିତ ଥିଲା, ମୁଁ ସ୍କୁଲ ଆସିବାର ପ୍ରଥମ ସପ୍ତାହରେ ନିଲ୍ ଡାଉନ୍ ହେଇଥିଲି। କାହିଁକି ନା ସ୍କୁଲ ଛୁଟି ବେଳେ ଆମକୁ ଧାଡ଼ି ବାନ୍ଧି ଯିବାକୁ ପଡ଼ୁଥିଲା। ଧାଡ଼ିରେ ଥିଲୁ, କିନ୍ତୁ ଧାଡ଼ିରେ ଗଲାବେଳେ ତଳେ ପଡ଼ିଥିବା ଗୋଟେ ସୋଡ଼ା ଠିପିକୁ ମୁଁ ଗୋଡ଼ରେ ଆଡ଼େ ଏଡ଼େଇ ନେଉଥିଲି ଫୁଟବଲ ଭଳିଆ। କେମିତି ସେ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କର ଆଖିରେ ପଡ଼ିଲା, ମୁଁ ବି ଆଜି ଯାଏଁ ଭାବିପାରୁନି। 500 ପିଲା ଥିଲେ, ସମସ୍ତେ ଧାଡ଼ିରେ ଯାଉଛୁ, ଏକାଧିକ ଧାଡ଼ି, କିନ୍ତୁ ସେ କେବଳ ହାତ ଠାରିକିରି ଏତିକି କଲେ, ପାଟି ଉଞ୍ଚୁ ନାହିଁ, କିଛି ନାହିଁ। ତେବେ ଯାହା ହଉ, PM ଏକାଡେମୀର ଗୋଟେ ବଡ଼ କାମ ଥିଲା ସାଇନ୍ସ କ୍ଲବ୍। ମୋର ଯଦି ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିଥାଏ, ସେଇଠୁ ବଢ଼ିଛି। ହାତରେ କରିବା, ଖୋଲା ଥିଲା ବିଜ୍ଞାନାଗାର, ଆମେ ବହୁତ କିଛି କରୁଥିଲୁ। ଆଉ ଗୋଟେ କଥା, ଘରେ ସେ ସମୟରେ ପ୍ରଚୁର ବହି। ବାପା ସାଧାରଣ ଓକିଲ ଜଣେ ଥିଲେ, କିନ୍ତୁ ରାଧାରମଣ ପୁସ୍ତକାଳୟର ଯାହା ବି ଛପା ହେଉଥିଲା, ତାଙ୍କର ସାଙ୍ଗ ସବୁ ଘରକୁ ଆସୁଥିଲା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପିଲାଦିନୁ, ହେତୁ ପାଇବା ଦିନୁ ଆମେ ଦେଖି ଆସିଛୁ ଯେ ଏଇଟା ଓଡ଼ିଆ ଭାଷାର ସବୁଠୁ ବଡ଼ ବହି। ଛୁଇଁନୁ କେବେ, କିନ୍ତୁ ଛୁଇଁଥିଲୁ ଏବଂ ବାରମ୍ବାର ପଢ଼ୁଥିଲୁ ବାଳକୃଷ୍ଣ କରଙ୍କ ସମ୍ପାଦିତ ଶିଶୁ ଶଙ୍ଖାଳି। ଚମତ୍କାର ଲେଖା। ସୌଭାଗ୍ୟକୁ ସେ ମୂଳ କପି ଏପର୍ଯ୍ୟନ୍ତ ମୋ ପାଖରେ ଅଛି, ଯାହା ତାଙ୍କୁ ଆମେ ପଢ଼ିଥିଲୁ। ଓଡ଼ିଆ ବିଭବରେ ତ ନିଶ୍ଚୟ ଅଛି। ସେଇ ସମୟରେ ବାହାରିଲା ବିନୋଦ କାନୁନଗୋଙ୍କର ଜ୍ଞାନମଣ୍ଡଳ। ବିନୋଦ ବାବୁ ଧୋତି ଖଣ୍ଡେ ପିନ୍ଧି, ସାଇକେଲଟିଏ ଧରି, କ୍ୟାରିୟରରେ ଥାକେ ବହି ମାରିକିରି ଘର ଘର ବୁଲି ବାଣ୍ଟୁଥିଲେ, ଚା ପିଉଥିଲେ, ଗପୁଥିଲେ। ଆମମାନଙ୍କୁ ଡାକିକିରି ପଚାରୁଥିଲେ, କ'ଣ ପଢ଼ିଛୁ ତା ପୂର୍ବ ସଂଖ୍ୟାର? ଆମେ ଜ୍ଞାନମଣ୍ଡଳ ପାଖ ମାଡ଼ୁନଥିଲୁ, କାରଣ ସେଗୁଡ଼ିକ ଅକ୍ଷର କ୍ରମରେ ପ୍ରଥମ ଲେଖାର ଦ୍ୱିତୀୟ ଲେଖା ସାଙ୍ଗରେ ସମ୍ପର୍କ ନାହିଁ। କେଉଁ ପିଲାକୁ ପସନ୍ଦ କରିବ? ଆମେ ସେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀର ଛାତ୍ର। ତେଣୁ କୌଣସି ମତେ ତାଙ୍କୁ ଗାଲୁଗାନୁ କରି ପଳଉ, କିନ୍ତୁ ଆମେ ପଢ଼ୁଥିଲୁ ଶିଶୁ ଶଙ୍ଖାଳି। ପତ୍ରିକା ସଂସାର ପ୍ରମୁଖ ପତ୍ରିକା ଥିଲା। ଜନମମୁ, ମୀନା ବଜାର ଥିଲା। ସଂସାର ଯେଉଁମାନେ ପଢ଼ିଥିବେ, ତା ଦେହରେ ଗୋଟିଏ ବିଭାଗ ଥିଲା ଚେଷ୍ଟା କଲେ ପାରିବ। କୁହୁଡ଼ିରେ ଆର୍ଯ୍ୟ କଳା ନିଳୟ ବୋଲି ଗୋଟିଏ ସଂସ୍ଥା ଥିଲା। ସେଥିରେ ଲେଖୁଥିଲେ କ'ଣ ସବୁ ତିଆରି କରିପାରିବ। ଆଉ ଯଦି ଆପଣ ଚାରଣା ପଇସାର ଡାକ ଟିକଟ ପଠାଇବେ ତାଙ୍କ ପାଖକୁ, ସେ ବିସ୍ତୃତ ବିବରଣୀ ଆଉ ଏବଂ ଯାହା ଯାହା ଉପାଦାନ ଦରକାର କିଛି ତିଆରି କରିବା ପାଇଁ, ସେ ପଠାଇବେ ଆପଣଙ୍କ ପାଖକୁ। ଆଉ ଆମେ ସମସ୍ତେ କାଳି ତିଆରିରେ ସିଦ୍ଧହସ୍ତ ଥିଲୁ। ସେଇଥିରୁ ଆମ୍ବ ଟାକୁଆ, ହିରକସ ମିଶାଇଲେ କାଳି। ଆମେ ସେତେବେଳେ ବି ଲେଖୁଥିଲୁ, ଦୁଆତ ଧରିକି ଯାଉଥିଲୁ ସ୍କୁଲ, ବୁଡ଼େଇକିରି ଲେଖୁଥିଲୁ। ଆଉ ସୁଲେଖା କାଳି ଯଦି ଆମେ ପାଇଲୁ, ସେଥିରେ ଆସୁଥିଲା ଗୋଟିଏ ମହାତ୍ମା ଗାନ୍ଧୀଙ୍କର ଫଟୋ। ସମସ୍ତେ ବାଡ଼ିଆ ବାଡ଼ି ତାର ସଂଗ୍ରହରେ। ଅବଶ୍ୟ ପରେ ସରକାର ତାକୁ ମନା କରିଦେଲେ ଯେ ଗାନ୍ଧୀଙ୍କ ଫଟୋ ଆଡ଼ଭର୍ଟାଇଜମେଣ୍ଟରେ ଲାଗିପାରିବ ନାହିଁ, ଏଣୁ ବନ୍ଦ କରିଦିଆଗଲା। ତେବେ ସେ ଯାହା ହେଲେ ବି ପାଠପଢ଼ାର କୌଣସି ଚାପ ନଥିଲା। ପଢ଼ୁଥିଲୁ ଆମେ କ୍ଲାସ୍ରେ 1, 2, 3 ଭିତରେ ପ୍ରାୟ ରହୁଥିଲୁ ଆମେ, ରହୁଥିଲି ମୁଁ। ମୋ ସାଙ୍ଗସାଥିମାନଙ୍କର କମ୍ପିଟିସନ୍ ଥିଲା, କିନ୍ତୁ ତଣ୍ଟିକଟା କମ୍ପିଟିସନ୍ ନୁହେଁ। ଫାର୍ଷ୍ଟ ଡିଭିଜନରେ ପାସ୍ କଲ, ଖୁବ୍ ଭଲ, ବେଷ୍ଟ ଟେନ୍ର ପ୍ରଶ୍ନ ଉଠାଅନି। ଯାହା ହଉ, ଏଇ ସ୍କୁଲର ବାତାବରଣଟା ବୋଧହୁଏ ରହିଆସିଛି ପରେ ବହୁତ ଦିନ। ଗୋଟିଏ ବର୍ଷ ମୁଁ ସ୍କୁଲର ଶେଷ ବର୍ଷ ମୁଁ ରହିଥିଲି ଦେବହୂତିଙ୍କ ପାଖରେ। ପାରିବାରିକ କାରଣରୁ ମୋର ବାପା ଚାଲି ଯାଇଥିଲେ, କଟକ ଘର ଛାଡ଼ି ଦେଇଥିଲୁ। ଆଉ ସେଇ କାରଣରୁ ତା ପର ବର୍ଷ ମୁଁ ପଢ଼ିଲି ଗଙ୍ଗାଧର ମେହେର କଲେଜରେ, କଲେଜ ଜୀବନର ପ୍ରଥମ। ଆଜି ମୁଁ ଭାବିପାରୁନି ସେ ଗୋଟାଏ ବର୍ଷର ପ୍ରଭାବ କେତେ। ଗଙ୍ଗାଧର ମେହେର କଲେଜ ଛୋଟ, ତୁଳନାତ୍ମକ ଭାବରେ ଛୋଟ କଲେଜ, କିନ୍ତୁ ମୁଁ ଜଣକ ଅଧ୍ୟାପକ ଥିଲେ ମୋର ଅଭିଭାବକ, ତେଣୁ ଅଧ୍ୟାପକମାନଙ୍କ ସାଙ୍ଗରେ ମୁକ୍ତ ଭାବରେ ମିଶି ପାରୁଥିଲୁ। ସେ ଅଧ୍ୟାପକଙ୍କ ଭିତରେ ଥିଲେ ଜୟନ୍ତ ମହାପାତ୍ର, ଅମୂଲ୍ୟ କୃଷ୍ଣ ମିଶ୍ର, ବାକିମାନେ ନିଛକ ବିଜ୍ଞାନୀ। କିନ୍ତୁ ଏ ଦୁଇ ଜଣଙ୍କୁ ସାହିତ୍ୟିକମାନେ ଉଣା ଅଧିକେ ଜାଣନ୍ତି। କିନ୍ତୁ ଜୟନ୍ତ ବାବୁ ସେତେବେଳେ ଫିଜିକ୍ସ ହିଁ ପଢ଼ାଉଥିଲେ, 1965-66 ମସିହା କଥା। ସେ ଯାହା ହଉ, ସେଠି ବିଜ୍ଞାନ ପ୍ରଚାର ସମିତି କଟକରେ ସେତେବେଳକୁ ବେଶ ଟାଣୁଆ ହେଇଥାଏ, 15 ବର୍ଷ କଟେଇ ସାରିଥାଏ। ସେଇ ଢାଞ୍ଚାରେ ସମ୍ବଲପୁରରେ ବିଜ୍ଞାନ ପ୍ରଚାର ସଂସଦ ବୋଲି ଗୋଟିଏ ଗଢ଼ି ଉଠିଥିଲା। ଅଧ୍ୟାପକମାନେ ଭାଗ ନେଉଥିଲେ ଏବଂ ଆମକୁ ଉତ୍ସାହିତ କରୁଥିଲେ ଭାଗ ନେବା ପାଇଁ। ବିଜ୍ଞାନ ପ୍ରବନ୍ଧ ଲେଖା, ବିଜ୍ଞାନ ଭାଷଣ ଇତ୍ୟାଦି ପ୍ରାୟ ରୀତିମତ ଆମର ଚାଲିଥିଲା। ଆଉ ସେଇ ସମୟରେ ସେଠିକି ଆସିଥିଲେ ଅତିଥି ଭାବରେ ବାର୍ଷିକ ଉତ୍ସବ ପାଇଁ ବିଜ୍ଞାନ ସଂସଦର ସତ୍ୟେନ ବୋଷ, ବିଖ୍ୟାତ ପଦାର୍ଥ ବିଜ୍ଞାନୀ, ଯିଏକି ପରଜୀବନରେ କହିଲେ ମୁଁ ବଙ୍ଗଳା ଛଡ଼ା ଆଉ କେଉଁଥିରେ ଲେଖିବିନି। ମାତୃଭାଷା ବଙ୍ଗଳା ଭାଷା ବୋଲି ନୁହେଁ। ଆଉ ଯେଉଁମାନେ ସେ କହିଥିଲେ, ଯେଉଁମାନେ କହନ୍ତି ଯେ ମାତୃଭାଷାରେ ବିଜ୍ଞାନ ଚର୍ଚ୍ଚା କରିହେବନି, ସେମାନେ ଯେ ଭାଷା ଜାଣିନାହାନ୍ତି ତା ନୁହେଁ, ସେମାନେ ବିଜ୍ଞାନ ହିଁ ଜାଣିନାହାନ୍ତି। ଯିଏ ବିଜ୍ଞାନକୁ ବୁଝିଛି ତାକୁ ସେ ଯେକୌଣସି ଭାଷାରେ ପ୍ରକାଶ କରିପାରିବ।
ତେବେ ଯାହା ହଉ, ଯାହାକୁ କହନ୍ତି ଗୋଟେ ହେଡି ଡେଜ୍, ସ୍କୁଲ ଆଉ କଲେଜର ପ୍ରଥମ ବର୍ଷ। ତାପରେ ଜୀବନ କିଛିଟା ଗତାନୁଗତିକ ହେଇଗଲା। ରେଭେନ୍ସା କଲେଜରେ ବିଜ୍ଞାନ ଚର୍ଚ୍ଚା ଚାଲିଲା, କାରଣ ଗୋକୁଳାନନ୍ଦ ମହାପାତ୍ର ସେତେବେଳେ ଆମର କେମିଷ୍ଟ୍ରି ଶିକ୍ଷକ। ଅନ୍ୟାନ୍ୟ ଡାକଟିକଟ ସଂଗ୍ରହ ମୋର ଗୋଟେ ବଡ଼ ହବି ଥିଲା ସ୍କୁଲରୁ, କଲେଜରେ ବଳବତ୍ତର ହେଲା। ପରେ MSc କାନପୁରରେ କଲାବେଳେ ଗୋଟେ ନୂଆ ଦିଗ ଖୋଲିଗଲା। ଟିଚର ହିଁ ସର୍ବେ ସର୍ବା। ପରୀକ୍ଷା ରାତିରେ ବେଳେବେଳେ କରୁଥିଲେ, ପରୀକ୍ଷା ସରୁ ସରୁ ସେଇଠି ବସି ଖାତା ଦେଖି ଦେଉଥିଲେ, ତୁମ ରେଜଲ୍ଟ ନିଅ। ଯିଏ ଆଗ ଖାତା ଦେଲା, ପରୀକ୍ଷା ସରିବା ଆଗରୁ ସେ ରେଜଲ୍ଟ ପାଇଗଲା, ଅନ୍ୟମାନଙ୍କର ସରିବା ଆଗରୁ। ରାତି ଅଧ ଯାଏଁ ଲାଇବ୍ରେରୀ ଖୋଲା, ଆଉ ନିଜେ ଥାକରୁ ବହି କାଢ଼ିବ, ଯେଉଁଟାକି ଅଚିନ୍ତନୀୟ। ସେସବୁ ଜିନିଷ ଗୋଟେ ନୂଆ ଦିଗ ଖୋଲିଦେଲା, ସାହସ ବଢ଼ିଲା। ପରେ ଅବଶ୍ୟ ଆହୁରି ବହୁତ ବୁଲା ହେଲା। କାନପୁରରୁ ମୁଁ ଚାଲିଗଲି ଆମେରିକା, ଡକ୍ଟରେଟ୍ କଲା ପରେ ଗବେଷଣା କଲେ। ଫେରି ଆସିଲା ପରେ, ଫେରିବା ପାଖେଇ ଆସିଲା ବେଳକୁ ସମୟ, କାରଣ ଫେରିବା ଆସିବାର ଯୋଜନା ହିଁ ମୋର ପ୍ରଥମରୁ ଥିଲା। କ'ଣ କରିବି, ଶିକ୍ଷା ଦିଗରେ ମୋର ଆଗ୍ରହ ଥିଲା, ତେଣୁ କିଛି ଚିଠି ଲେଖା ଲେଖି ଆରମ୍ଭ କଲି। ଜେପି ଦାସ, ତାଙ୍କର ଜେପି ନାୟକ ସାର୍ଙ୍କର ଗୋଟିଏ ବହି ଥିଲା ଦ ଇଣ୍ଡିଆନ୍ ଏଜୁକେସନ୍। ସେଟା ପଢ଼ିଲା ପରେ ସେଠି ସେତେବେଳେ ସେ ମନ୍ତ୍ରୀ ଥାଆନ୍ତି ଜନତା ସରକାରରେ, କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଗୋଟେ ଚିଠି ଲେଖିଲି, ଏ ଆମର ଆଗ୍ରହ, ଏ ଆମର ପୃଷ୍ଠଭୂମି, ମୁଁ କିଛି ଅଲଗା କରିବାକୁ ଚାହୁଁଛି। ଚିଠିଟି ତ ଲେଖିଦେଲି, ଭାବିନଥିଲି ଉତ୍ତର ମିଳିବ, କିନ୍ତୁ ଉତ୍ତର ଆସିଲା ଏବଂ ସେ ଗୋଟେ ତାଲିକା ଦେଲେ, ଫେରି ଆସିକିରି ଏଇମାନଙ୍କୁ ଭେଟ। ସେ ଗୋଟେ 79ରେ ଫେରିଲା ପରେ ଅନେକ ଲୋକଙ୍କୁ ଭେଟିଲି, ବୁଲିଲି। ଉତ୍କଳ ଏବଂ ରେଭେନ୍ସାରେ ଆମେ ସେତେବେଳେ ବାୟୋକେମିଷ୍ଟ୍ରି ଖୋଲିବାର ପ୍ରଚେଷ୍ଟା କରୁଥାଉ। ମୁଁ ଆଉ ମୋର 4-5 ଜଣ ଓଡ଼ିଆ ସାଙ୍ଗ, ଯେଉଁମାନେ ସମସ୍ତେ ବିଦେଶରେ ଥିଲେ, କିଛି ଫେରି ଆସିଥିଲେ, କିଛି ଫେରିବା ପାଇଁ ବାହାରିଥିଲେ। ସଫଳ ହେଲା ନାହିଁ ଏବଂ ରୁର୍କି ୟୁନିଭର୍ସିଟିରେ କିଛି ଦିନ ପଢ଼େଇଲା ପରେ ହାଇଦ୍ରାବାଦରେ 1980ରେ ଗୋଟିଏ ଗବେଷଣା କେନ୍ଦ୍ରରେ ମୁଁ ଯୋଗ ଦେଲି। ମୋର ଏତେ କଥା କହିବାର କଥା ହେଉଛି, ରାସ୍ତାଟା କେବେ ସିଧାସଳଖ ନଥିଲା, ଯୋଜନାବଦ୍ଧ ନଥିଲା, କେହି ଭାବିନଥିଲୁ ଆମେ କିଛି। 80ରେ ଟିକେ ସ୍ଥିରତା ଆସିଲା ପରେ ଜୀବନରେ ମୁଁ ପାଖାପାଖ ସ୍କୁଲମାନଙ୍କୁ ଗଲି। ଯେମିତି ଆମେ ସାଇନ୍ସ କ୍ଲବ୍ର ମଜା ଉଠାଉଥିଲୁ ସ୍କୁଲରେ, ସେଇ ପିଲାମାନଙ୍କ ପାଖରେ ସେ ମଜା ପହଞ୍ଚାଇବାର ଯୋଜନାରେ ବହୁତ ଆଗ୍ରହ ପିଲାମାନଙ୍କ ଭିତରେ ବାହାରିଲା। ବିଭିନ୍ନ ପ୍ରକାର ସ୍କୁଲକୁ ମୁଁ ଯାଉଥିଲି, ମୋର କିଛି ଗବେଷଣା ଛାତ୍ର ମଧ୍ୟ ସାଙ୍ଗରେ ବେଳେବେଳେ ଯାଉଥିଲେ। ଲକ୍ଷ୍ୟ ଥିଲା ସେମାନଙ୍କୁ ପରିଚିତ କରେଇବା ଯେ ବିଜ୍ଞାନଟା କେବଳ ଗବେଷଣାଗାରରେ ନୁହେଁ, ମଣିଷ ସମ୍ପର୍କ ଯୋଡ଼ିବାଟା ବି ଗୋଟେ ବଡ଼ ବିଜ୍ଞାନ। ସେଇଟା ପରେ ଚିତ୍ତ ଭାଇ ଆମକୁ ବହୁତ କଥା ସେ ବିଷୟରେ କହିଛନ୍ତି, ଆମେ କହିବି। ଆଉ ସେଇ ସମୟରେ 1981 ଶେଷ ବେଳକୁ ପୁଷ୍ପଶ୍ରୀ ମୋ ସାଙ୍ଗରେ ମିଶିଲେ ବିବାହ ସୂତ୍ରରେ ଏବଂ ଆମର ଏଇ କାମଟା ଆଉ ଟିକେ ଅଧିକା ଆଗେଇଲା। କିନ୍ତୁ ଆମେ ଜାଣିଲୁ ସେଇଟା ବେଶୀ ହେଇପାରିବନି, ଭାଷା ଗୋଟେ ସମସ୍ୟା। ଯଦିଓ ହାଇଦ୍ରାବାଦ ଗୋଟେ ଖେଚେଡ଼ି ଭାଷାର ଅଞ୍ଚଳ, ନା ତେଲୁଗୁ, ନା ଉର୍ଦ୍ଦୁ, ନା ଇଂଲିଶ, ନା ହିନ୍ଦୀ, ସବୁର ସମ୍ମିଶ୍ରଣ। ଏବଂ ବିଭିନ୍ନ ପ୍ରକାର ସ୍କୁଲକୁ ଆମେ ଯାଉଥିଲୁ, ବିଭିନ୍ନ ପ୍ରକାର ଅନୁଭୂତି ଆସୁଥିଲା। ତଥାପି ଆମେ ତାକୁ ଆଉ ଟିକେ ଗଭୀରତର କରିବା ପାଇଁ ବୁଝିଲୁ ଯେ ଭାଷା ବିଶେଷ କରି ପ୍ରାଥମିକ ସ୍ତରରେ, ସ୍କୁଲ ସ୍ତରରେ ଅତି ଜରୁରୀ। ଏଇ 83 ମସିହାରେ ହାଇଦ୍ରାବାଦ ଛାଡ଼ିକିରି ଆମେ ଓଡ଼ିଶା ଫେରିଲୁ। କିନ୍ତୁ ସେଇ ଯେଉଁ 2 ବର୍ଷ 82 83ରେ ଆମେ ଭାରତରେ ଏଇଭଳି କାମ କରୁଥିବା ଅନ୍ୟ ଦଳମାନଙ୍କ ସହିତ ସମ୍ପର୍କ ଯୋଡ଼ିଥିଲୁ। ତିନୋଟି ବିଶେଷ ଦଳ, ଗୋଟିଏ ହେଉଛି କେରଳ, କେରଳର ଶାସ୍ତ୍ର ସାହିତ୍ୟ ପରିଷଦ, ତାଙ୍କ ଭାଷାରେ ଶାସ୍ତ୍ର ହେଉଛି ବିଜ୍ଞାନ ପରିଷଦ ବୋଲି ଗୋଟିଏ ଦଳ। ସେମାନେ ବେଶୀ ତାଙ୍କର ସ୍ଲୋଗାନ ଥିଲା ସାଇନ୍ସ ଫର୍ ସୋଶାଲ ରିଭଲ୍ୟୁସନ୍। ଅଧିକାଂଶ ବାମପନ୍ଥୀ, କିନ୍ତୁ ସେମାନେ ପିଲାଙ୍କୁ ନେଇ ଜନସାଧାରଣଙ୍କ ଭିତରେ ନାଚ ଗୀତ ମାଧ୍ୟମରେ ବିଜ୍ଞାନ କାର୍ଯ୍ୟକ୍ରମ କରୁଥିଲେ। ଗୋଟେ ବଡ଼ ଆନ୍ଦୋଳନ ତାଙ୍କର ଏତେ ସଫଳ ହେଇଛି ଆଶାତୀତ ଭାବରେ।
ଆପଣ କେରଳ ଯଦି ଯିବେ, ଏବେକାର କଥା ମୁଁ କହିପାରୁନି, ମୁଁ 20 ବର୍ଷ ହେଲା ଯାଇନି, ସମସ୍ତେ ଗରମ ଉଷୁମ ପାଣି ପିଉଥିଲେ। ସେତେବେଳେ ଡାଇରିଆ ବହୁତ ବ୍ୟାପୁଥିଲା। ସମସ୍ତ ସେମାନେ ପ୍ରଚାର କରେ KSSP ଯେ ରନ୍ଧା ସରିଲା ପରେ ହାଣ୍ଡିଏ ପାଣି ବସାଇ ଦିଅ। ପାଣିଟା ସବୁବେଳେ ମାନେ ଫୁଟିଲା ପରେ ସେ ଉଷୁମ ହିଁ ରହୁଥିଲା। ହୋଟେଲକୁ ଯିବେ, ଆପଣଙ୍କୁ ସେ ଉଷୁମ ପାଣି ଦେବେ। ଏଇଭଳି ଅନେକ କାର୍ଯ୍ୟକ୍ରମ ସେମାନେ କରିଥିଲେ। ପତ୍ରପତ୍ରିକା ବାହାର କରୁଥିଲେ ପିଲାଙ୍କ ପାଇଁ, ବଡ଼ଙ୍କ ପାଇଁ, କଲେଜ ପିଲାଙ୍କ ପାଇଁ। ବହୁତ ପ୍ରଭାବିତ ଆମକୁ କରିଥିଲା। ଦ୍ୱିତୀୟ ଦଳ ମଧ୍ୟପ୍ରଦେଶରେ କିଶୋର ଭାରତୀ ବୋଲି ଗୋଟେ, ଅନିଲ ସଦଗୋପାଳ ଯିଏ ତାକୁ ଆରମ୍ଭ କରିଥିଲେ, ସେ ବି ମୋ ଭଳିଆ ଜଣେ ବାୟୋକେମିଷ୍ଟ ଥିଲେ। TIFRରୁ ଗବେଷଣା ଛାଡ଼ି ଦେଇକରି ସେ ଆରମ୍ଭ କରିଥିଲେ। ପ୍ରାୟ ସମବୟସ୍କ, ଅଳ୍ପ ବଡ଼। ଆମର ଯିବାର ଅନୁଭୂତିଟା ବି ବହୁତ ମଜାଦାର। ଆପଣ ହୋସଙ୍ଗାବାଦ, ଭୋପାଳରୁ ଯାଇପାରନ୍ତି ହୋସଙ୍ଗାବାଦ ବା ପାସେଞ୍ଜର ଟ୍ରେନରେ ହୋସଙ୍ଗାବାଦରୁ ପାଲିଆ ପିପାରିଆ ବୋଲି ଗୋଟେ ଷ୍ଟେସନକୁ ଯିବେ, ସେଠୁ ଶେଷ 3 କିଲୋମିଟର ସାଇକେଲରେ ଯିବେ। ପୁଷ୍ପଶ୍ରୀ ସେତେବେଳେ ସାଇକେଲରେ ଚଲାଉନଥିଲେ, ତେଣୁ ମୁଁ ତାଙ୍କୁ ସାଇକେଲରେ ବସେଇକିରି ସେଠି ଯାଇ ପହଞ୍ଚିଲୁ। ସେ ଗୋଟେ ବହୁତ ବଡ଼ ଅନୁଭୂତି। କିନ୍ତୁ କିଶୋର ଭାରତୀ ପରେ ରୂପାନ୍ତରିତ ହେଲା ଏକଲବ୍ୟ ବୋଲି ଗୋଟେ ଅନୁଷ୍ଠାନରେ। ଆଉ ଟିକେ ସେମାନେ ସରକାରଙ୍କ ସହିତ ମିଶିକିରି ମିଡଲ ସ୍କୁଲରେ ପରୀକ୍ଷାମୂଳକ ବିଜ୍ଞାନ ଶିକ୍ଷା ଚଳେଇଲେ। ସବୁକିଛି ପରୀକ୍ଷା ଜରିଆରେ ହେବ, ଛୋଟ ଛୋଟ ମାଇକ୍ରୋସ୍କୋପ, ଚୁମ୍ବକ ଆଧାରିତ ପରୀକ୍ଷା ସେମାନେ ସବୁ ପ୍ରଚାର କରୁଥିଲେ। ଆଉ କିଏ କରୁଥିଲେ ସେମାନେ? ସେମାନେ ପ୍ରାୟ ସମସ୍ତେ ଅନିଲ ସଦଗୋପାଳଙ୍କ ଭଳିଆ ପ୍ରତିଷ୍ଠିତ ବିଜ୍ଞାନ ଅଧ୍ୟାପକ ବା ସେଇଭଳି ଲୋକ, ଯେ ହୁଏତ ଚାକିରି ଛାଡ଼ି ଦେଇ ଆସିଛନ୍ତି ବା ପରେ UGC ଏବଂ ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଅନୁମୋଦନ କ୍ରମେ ସେମାନଙ୍କୁ ଛୁଟି ମିଳୁଥିଲା। 6 ମାସ ବର୍ଷେ ଛୁଟି ନେଇକରି ସେମାନେ ଏକଲବ୍ୟରେ କାମ କରିପାରୁଥିଲେ। ତାଙ୍କ ନିଜର ଅନୁଭୂତି ବଢ଼ୁଥିଲା, ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରେନିଂ ବହୁତ ବଡ଼ ହେଉଥିଲା। ଆଉ ଟ୍ରେନିଂ ସମୟରେ ରିସୋର୍ସ ପର୍ସନ୍ ବହୁତ ଲୋକ ବାହାରୁ ଆସୁଥିଲେ। ଆମେ ବି ଯାଉଥିଲୁ ସପ୍ତାହେ 2 ସପ୍ତାହ ପାଇଁ। ଆଉ ଗୋଟିଏ ଦଳ ଥିଲା ଡେଲି ସାଇନ୍ସ ଫୋରମ୍, ଯେଉଁମାନେ ବେଶୀ କାମ କରୁଥିଲେ ସମାଜ ଉପରେ, ବିଜ୍ଞାନର ପ୍ରଭାବ, ବଡ଼ ବଡ଼ ପରମାଣୁ ଶକ୍ତି, ପରମାଣୁ ବୋମା, ସ୍ୱାସ୍ଥ୍ୟ, ଏସବୁ ନେଇକରି ଅନେକ ମୌଳିକ ଚିନ୍ତନ ତାଙ୍କଠାରୁ ବାହାରି ଆସିଛି। 83ରେ ଆମେ ଭାରତ ଓଡ଼ିଶା ଫେରି ଆସିଲା ପରେ ଆମେ ଏଠି ବିଭିନ୍ନ ଲୋକଙ୍କୁ ଭେଟିବା ଆରମ୍ଭ କଲୁ ଏବଂ ସେଇଭଳି କିଛି କାର୍ଯ୍ୟକ୍ରମ କରିବାର ଚେଷ୍ଟାରେ ରହିଲୁ। ସେଇ କ୍ରମରେ 84 ମସିହାରେ ଆମେ ଗୋଟେ ଛୋଟ ସ୍କୁଲ ସ୍ଥାନୀୟ ଅରବିନ୍ଦ ସୋସାଇଟିର ସହଯୋଗରେ ଆରମ୍ଭ କଲୁ। ଅରବିନ୍ଦ ଆଶ୍ରମ ସହିତ 80-82 ଭିତରେ ମୁଁ ଯୋଡ଼ି ହେଇଥିଲି। ମୋର ବଡ଼ ଭଉଣୀ ଜଣେ ବଡ଼ ଡିଭୋଟି, ପୁଷ୍ପଶ୍ରୀର ପୁରା ପରିବାର ସେଥିରେ ଡିଭୋଟି। ମୋର ସମ୍ପୃକ୍ତିଟା ସ୍ପିରିଚୁଆଲ ନଥିଲା, ମାନୁଛି, ଦୋଷ ମାନୁଛି ମୁଁ। କିନ୍ତୁ ଅରବିନ୍ଦଙ୍କର ଶିକ୍ଷା ପଦ୍ଧତି ବିଷୟରେ ଯେଉଁମାନେ ପଢ଼ିଛନ୍ତି, ଗୋଟେ ଚଟି ବହି ଅଛି, Preface to a National System of Education। ମୂଳ ବହି କେବେ ଲେଖା ହେଇନି। ସେଇ ପ୍ରିଫେସ୍ଟା ଏତେ ଚମତ୍କାର, ସେ ତିନିଟା ପ୍ରିନ୍ସିପଲ୍ ତା ଦେହରେ ବାଢ଼ିଛନ୍ତି। ଗୋଟିଏ ହେଉଛି ଫ୍ରମ୍ ନିୟର ଟୁ ଫାର୍। ଆମେ ସମସ୍ତେ ପିଆଜେଙ୍କ ବିଷୟରେ ଜାଣିଛେ, କିନ୍ତୁ ଅରବିନ୍ଦଙ୍କର ସେ ପଦ୍ଧତି ବିଷୟରେ ବହୁତ କମ୍ ଲୋକ ଜାଣନ୍ତି, କିନ୍ତୁ ବହୁତ ଚମତ୍କାର। ସେଇଟା ଆମକୁ ବହୁତ ଆକର୍ଷିତ କଲା, ବିଶେଷ କରି ମୋତେ। ଏବଂ ଖଣ୍ଡଗିରି ପାଖରେ ଆମେ ସେ ଅରବିନ୍ଦ ସୋସାଇଟିର ଜାଗାରେ ଗୋଟେ ଛୋଟ ପିଲାଙ୍କ ସ୍କୁଲ ଆରମ୍ଭ କଲୁ। ସେତେବେଳକୁ ମୁଁ ଏଠି ଗୋଟିଏ ଲାବୋରେଟୋରୀରେ RMRC ବୋଲି ICMRର ଗବେଷଣାଗାରରେ ଯୋଗ ଦେଇଥାଏ। ତେଣୁ ପୁଷ୍ପଶ୍ରୀ ହିଁ ସ୍କୁଲ କାମ ସବୁ କରନ୍ତି। ଗଛ ଲଗାଇବା, ହତା ଦେଖାଶୁଣା କରିବା ମୋର କାମ। ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ସ୍ଥାନୀୟ, ମୁଖ୍ୟତଃ ଅଳ୍ପ ଶିକ୍ଷିତ, ମ୍ୟାଟ୍ରିକ୍ ପାସ୍ କରିଛନ୍ତି ବା +2 ପାସ୍ କରିଥିବା ଝିଅ ବାହା ହେବାକୁ ଅପେକ୍ଷା କରିଛନ୍ତି, ବା ବୟସ୍କା ମହିଳା ଜଣେ ଦୁଇ ଜଣ, ଯେଉଁମାନେ ତାଙ୍କମାନଙ୍କର ସ୍ୱାମୀ ପାଖରେ ଚାକିରି କରୁଛନ୍ତି। ଆମର ଲକ୍ଷ୍ୟ ହେଲା ବିନା ଉପକରଣରେ, ବିନା କିଛି ଦାମିକା କି ଅତ୍ୟଧିକ ଖର୍ଚ୍ଚରେ ଆମେ କ'ଣ କରିପାରିବା। ତାଲିମ ଟ୍ରେଣ୍ଡ ଟିଚର ସେତେବେଳେ ପାଇବା କଷ୍ଟ, ପାଇଲେ ବି ଆମେ ଦରମା ଦେବା କଷ୍ଟ। ସେ ଯାହା ହଉ, ବହୁତ ଅନୁଭୂତି ସେଥିରୁ ଆସିଲା। ବିଶେଷ କରି ଆମେ ତା ସହିତ ଯେତେବେଳେ ଆମର ବିଜ୍ଞାନ କାର୍ଯ୍ୟକ୍ରମକୁ ଯୋଡ଼ିଲୁ, ସେଥିରେ କେତେ ଗୁଡ଼ିଏ କଥା ଆସିଲା। ହାତରେ ଆମେ କେତେ କାମ କରିପାରିବା। ଏବେ ଯେଉଁ ଗୁଡ଼ିଏ ବାହାରୁଛି ସାହିତ୍ୟ ଚର୍ଚ୍ଚା ପତ୍ରିକାରେ ଅନେକ ଦେଖିଥିବେ, ପାଠ୍ୟକ୍ରମ କେଉଁ କ୍ରମରେ ଆମେ ଅକ୍ଷର ଶିକ୍ଷା ଦେବା, ବର୍ଣ୍ଣକ୍ରମରେ ନା ଶବ୍ଦ କ୍ରମରେ। ଆମେ ବି ସେ ଅନୁଭୂତି ପ୍ରତ୍ୟକ୍ଷ ଭାବରେ ସେତେବେଳେ ସେ ଅସୁବିଧାରେ ପଡ଼ିଛୁ। ସେତେବେଳେ ଶରତ ଚନ୍ଦ୍ର ଦାସ ଜୀବିତ ଥିଲେ, ଯିଏକି ଏହାର ଓଡ଼ିଶାରେ ପ୍ରବର୍ତ୍ତକ, SCERT director ଥିଲେ। ସେ ଯାହା ବି ହଉ, ଅନେକ ଜିନିଷ ଭିତରେ ଆମେ ଯେତେବେଳେ ଯୋଡ଼ି ହେଇଗଲୁ, ସେ ହେଉଛି ପ୍ରାୟ 84 ମସିହାର କଥା। ଆମକୁ ନୂଆ ନୂଆ ଲୋକ ମିଳିଲେ, ନୂଆ ନୂଆ ଅଭିଜ୍ଞତା ମିଳିଲା। ଆଉ ସେଇ 84 ମସିହା ସମୟରେ ମୁଁ ଖବରକାଗଜରେ ଆମେ ଦେଖିଲୁ ଗୋଟିଏ ଛୋଟ ଘୋଷଣା ସମାଜରେ ଯେ ଜଣେ ରବୀନ୍ଦ୍ରନାଥ ସାହୁ କଟକରୁ ଗୋଟେ ପତ୍ରିକା ବାହାର କରିଛନ୍ତି, ପ୍ୟାରେଣ୍ଟସ୍ ଆଣ୍ଡ ପେଡାଗଗ। ଚିଠିଟିଏ ଲେଖିଲୁ ଯେ ଆମେ ପତ୍ରିକା କିଣିବାକୁ ଚାହୁଁଛୁ ଏବଂ ଆପଣଙ୍କର କାର୍ଯ୍ୟକଳାପ ବିଷୟରେ ଜାଣିବାକୁ ଚାହୁଁଛୁ, କାରଣ ସେ ଲେଖିଥିଲେ ଏହା ଶିକ୍ଷାଭିତ୍ତିକ। ରବି ବାବୁ, ଯେଉଁମାନଙ୍କୁ ଆପଣ ଯାହାକୁ ଆପଣ ଜାଣିଥିବେ ସଳଜ ରବି ଭାବରେ ବେଶୀ ପରିଚିତ, ସର୍ବୋଦୟ କର୍ମୀ, ବିପ୍ଳବୀ, ବହୁତ କିଛି, ସମୀକ୍ଷକ, ଲେଖକ ଇତ୍ୟାଦି। ସେ ଉତ୍ତର ଲେଖିଲେ, ଆପଣ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଆମ କାମ ବିଷୟରେ ଜାଣିବାକୁ ଚାହିଁଲା ଏବଂ ନିଜେ ଆସି ପହଞ୍ଚିଲେ। ଆମେ ଜାଗମରାରେ ରହୁଥାଉ ସେତେବେଳେ। ତାଙ୍କ ସାଙ୍ଗେ ସମ୍ପର୍କ ବଢ଼ିଲା ପରେ ତାଙ୍କ ଜରିଆରେ ଆମେ ଓଡ଼ିଶାରେ ଲୋକ ଚିହ୍ନିଲୁ, କାରଣ ମୋର ଓଡ଼ିଶାରେ ବୟସ୍କ ସମ୍ପୃକ୍ତି ପ୍ରାୟ ନଥିଲା। ଠିକ୍ ସେଇ ଜାନୁଆରୀ 84 ମସିହାରେ ସେ ଆମକୁ ଜଣାଇଲେ ଯେ ବୁର୍ଲାରେ କିଛି ଲୋକ ଅଛନ୍ତି ୟୁନିଭର୍ସିଟିରେ, ସେମାନେ ଗୋଟିଏ ଦଳ ଗଢ଼ିଛନ୍ତି, Institute for Society and Culture, ISC. କିଏ ସେମାନେ? ସ୍ୱାଧୀନାନନ୍ଦ ପଟ୍ଟନାୟକ ବା ସ୍ୱାଧୀନ ପଟ୍ଟନାୟକ, ଗଣିତ ଅଧ୍ୟାପକ, ଆର୍.ଏସ୍. ରାଓ ଇକୋନୋମିଷ୍ଟ, ଆହୁରି କେତେ ଜଣ ଲୋକ। 84 ମସିହାରେ ସେଠି ଗଲା ବେଳକୁ ତାଙ୍କର ସେ ସେମିନାରକୁ ଏକଲବ୍ୟର କିଛି ଲୋକ ମଧ୍ୟ ଆସି ଦେଖିଲେ, ପହଞ୍ଚିଥିଲେ। ତାଙ୍କ ଭିତରେ ଥିଲେ ବିନାୟକ ନା ସେନଙ୍କ ନାଁ ଅନେକ ଶୁଣିଥିବେ, ଶଙ୍କର ନିୟୋଗୀଙ୍କର ସହଯୋଗୀ ଥିଲେ, ଅଯଥା ବହୁତ ବର୍ଷ ଜେଲରେ କଟେଇଲେ, ଜଣେ ଡାକ୍ତର। ତାଙ୍କର ଦୋଷ, ସେ ଖଣି ଅଞ୍ଚଳରେ କେବଳ ସ୍ୱାସ୍ଥ୍ୟ ସେବା ଯୋଗାଉନଥିଲେ, ଶିକ୍ଷା ଯୋଗାଉନଥିଲେ, ଲୋକମାନଙ୍କୁ ଉତ୍ସାହିତ କରୁଥିଲେ ବଣ୍ଡେଡ଼ ଲେବର ନ ହେବା ପାଇଁ, ଦାଦନ ଶ୍ରମିକ ଇତ୍ୟାଦି ନ ହେବା ପାଇଁ। ସେ ଯାହା ବି ହଉ, ଆଉ ଜଣେ ତାଙ୍କର ସହକର୍ମୀ ଥିଲେ ଆସିକିରି ବସ୍ତିଆ ମେମୋରିଆଲ ଟ୍ରଷ୍ଟ ରାଉରକେଲାରେ, ସୁରେନ୍ଦ୍ର ଦ୍ୱିବେଦୀଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ। ତେଣୁ ଏଇମାନଙ୍କ ଭଳି ଅନେକ ଲୋକଙ୍କୁ ଭେଟିବାକୁ ମିଳିଲା। ଅଶୋକ ବାବୁ ବୋଲେ ଜଣେ ଯୁବ ଅଧ୍ୟାପକ, ଆର୍.ଏସ୍. ରାଓଙ୍କର ଷ୍ଟୁଡେଣ୍ଟ, ଅର୍ଥନୀତିର ଛାତ୍ର, ଯିଏକି ସୁନାବେଡ଼ା କଲେଜରେ ଅଧ୍ୟାପନା କରୁଥିଲେ ସେତେବେଳେ, ସେ ମଧ୍ୟ ଥିଲେ। ସେ ଆଉ ନାହାନ୍ତି। ଭୁବନେଶ୍ୱରରେ ପରେ ସେ କାମ କରୁଥିଲେ, କିନ୍ତୁ ସେ ଅତି ଅଳ୍ପ ବୟସରେ ଚାଲିଗଲେ। ଏଇ ଯେଉଁ ପରିସରଟା ବଢ଼ିଲା, ତାରି ଭିତରେ ଆମେ କିଛି ସ୍ୱାସ୍ଥ୍ୟକୁ ନେଇକରି କିଛି କାମ କରୁଥିଲୁ। ସେତିକି ବେଳେ ବାହାରିଲା ଗୋଟିଏ ବହି, Where There Is No Doctor। Volunteer ମାନଙ୍କ ପାଇଁ, NGO ମାନଙ୍କ ପାଇଁ ଲେଖାଯାଇଥିଲା ବହିଟି। ଗଭୀର ଅଭ୍ୟନ୍ତରରେ କାମ କରୁଥିବା ଲୋକମାନଙ୍କର କିପରି ସେବା କରାଯାଇପାରିବ। ବହୁତ ପ୍ରଭାବିତ କଲା ଆମକୁ ବହିଟା। ସବୁ ଭାଷାରେ ପ୍ରାୟ ଅନୁଦିତ ହୋଇଛି ପୃଥିବୀର ସେଇଟା। ତାକୁ ନେଇ ଆମେ କିଛି କାର୍ଯ୍ୟକ୍ରମ କଲୁ। ଏମିତି ପ୍ରାୟ 86 ପର୍ଯ୍ୟନ୍ତ ଆମର ବିଚାର ବିମର୍ଶ ଚାଲିଲା। 86 ମସିହା ଡିସେମ୍ବରରେ ଆମେ କେରଳ ଯାଇଥିଲୁ ଆଉ ଥରେ। ଆଉ ଗୋଟେ ଆସିଲା, ଗୋଟେ ସର୍ବଭାରତୀୟ କାର୍ଯ୍ୟକ୍ରମର ଯୋଜନା ବିଷୟରେ ଜାଣିଲୁ। ଓଡ଼ିଶାରେ ତାଙ୍କୁ କେହି ଲୋକ ମିଳୁନଥିଲେ, ଆମେ ସେ ଦାୟିତ୍ୱ ନେଲୁ, ଭାରତ ଜନବିଜ୍ଞାନ ଯାତ୍ରା ବୋଲି। ସବୁ ରାଜ୍ୟର ବିଜ୍ଞାନ କର୍ମୀମାନଙ୍କୁ ଏକାଠି କରି ଗୋଟେ ସର୍ବଭାରତୀୟ କାର୍ଯ୍ୟକ୍ରମ। ଭାରତ ସରକାର ସେତେବେଳେ ନୂଆ ବିଭାଗ ଖୋଲିଥାନ୍ତି, କାରିଗରୀ ବିଜ୍ଞାନ ଓ କାରିଗରୀ ବିଭାଗ ଅଣ୍ଡରରେ, NCSTC ବୋଲି ଏଇ କାମ ପାଇଁ। ସେଥିରେ ଆମେ ମିଶିବାର ଗୋଟେ ବଡ଼ ଅନୁଭୂତି ପାଇଲୁ। ଓଡ଼ିଶା ସାରା ବୁଲିକିରି ଆମେ କାର୍ଯ୍ୟକ୍ରମ ଆୟୋଜନ କଲୁ। ପୁଷ୍ପଶ୍ରୀ 3 ମାସ ଧରିକିରି ପୂର୍ବାଞ୍ଚଳରୁ ଭୋପାଳ ପର୍ଯ୍ୟନ୍ତ ବୁଲିଥିଲେ। ଆହୁରି ଅନେକ ଲୋକ ଯୋଡ଼ି ହେଲେ ତା ଦେହରେ। ସେ ଯାହା ହଉ, ଏହାର ସବୁ ଅଭିଜ୍ଞତାକୁ ନେଇକିରି 88 ମସିହାରେ ସୃଜନିକା ତାର ଗୋଟେ କହିବାକୁ ଗଲେ ଚୂଡ଼ାନ୍ତ ରୂପ ନେଲା। ଆମେ ବିଜ୍ଞାନ ତରଙ୍ଗ ବୋଲି ଗୋଟେ ପତ୍ରିକା ବାହାର କରିବା ଆରମ୍ଭ କଲୁ। ବିଜ୍ଞାନ ଭିତ୍ତିକ ବହି, ଅତି କ୍ଲିଷ୍ଟ ଭାଷା ନୁହେଁ, ସରଳ ଭାଷା ଏବଂ ଇଣ୍ଟରାକ୍ଟିଭ ସଚିତ୍ର। ପ୍ରତିବର୍ଷ ଆମେ କିଛି କିଛି ବହି ବାହାର କଲୁ। ପ୍ରଥମ ଛୋଟିଆ ଚଟି ବହିଟିଏ ଥିଲା, ବିଜ୍ଞାନ କ'ଣ। ସେ ଏକଲବ୍ୟର ଗୋଟିଏ ପ୍ରକାଶନର ରୂପାନ୍ତରିତ ରୂପ। ଆମେ ସମସ୍ତେ ଶୁଣିଛେ ତିନି ଅନ୍ଧ ଆଉ ହାତୀର ଉପାଖ୍ୟାନ। ସେମାନେ ତାକୁ ଅବତାରଣା କରିଛନ୍ତି, ବିଜ୍ଞାନଟାକୁ ଏମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆମର ତିନି ଅନ୍ଧ ହାତୀ ଗପ ସରିଯାଇଛି, ସେମାନଙ୍କର ଲୋକ ହସିଛନ୍ତି, କିନ୍ତୁ ଏ ଗପରେ ସେ ତିନି ଜଣଙ୍କ ଭିତରେ ବିଚାର ବିମର୍ଶ ଚାଲିଛି। ବିଚାର ବିମର୍ଶ ଫଳରୁ ବାହାରୁଛି ଯେ ଏଇଟା ଏଇ ପ୍ରକାର ଏକ ଜିନିଷ ହେଇପାରେ, ଯାହା ଆମେ ଶୁଣିଛୁ ହାତୀ ଭଳିଆ। ଅର୍ଥାତ୍ ବିଜ୍ଞାନଟା ଖାଲି ପ୍ରଶ୍ନ ପଚାରିଲେ ହେବନି, ବିଶ୍ଳେଷଣ କଲା ପରେ ପୁଣି ସଂଶ୍ଳେଷଣକୁ ଆସିବାକୁ ପଡ଼ିବ। ସମସ୍ତଙ୍କର ମତକୁ ମିଶେଇକିରି ଆମେ ତାକୁ ଏକାଠି କରିବାକୁ ଚେଷ୍ଟା କରୁଛୁ। ତା ଉପରେ କିଛି ପୋଷ୍ଟର ଆମେ ତିଆରି କରିଥିଲୁ। ଓଡ଼ିଶାର ବିଭିନ୍ନ ସ୍କୁଲମାନଙ୍କରେ ସହଯୋଗୀ ଶିକ୍ଷକମାନଙ୍କ ଜରିଆରେ ତାର ପ୍ରଦର୍ଶନୀ ଚାଲିଲା। ସେଇଭଳି ପ୍ରତିବର୍ଷ ଆମେ ଗୋଟେ ଗୋଟେ ଥିମ୍ ବାଛୁଥିଲୁ। ବିଜ୍ଞାନ ତରଙ୍ଗ ପତ୍ରିକାରେ ତା ବିଷୟରେ ଲେଖା ହେଉଥିଲା, ୱାର୍କସପ୍ କରାହେଉଥିଲା ଶିକ୍ଷକମାନଙ୍କ ପାଇଁ। ବର୍ଷକୁ ଥରେ 200 ପିଲାଙ୍କର କ୍ୟାମ୍ପ କରାହେଉଥିଲା। 200 ପିଲା ଶୁଣିକିରି ଡରି ଯାଆନ୍ତୁନି, କାହିଁକି ନା ଆମର ପ୍ରାୟ ଏଇଭଳିଆ ଥିଲା, 50 ପିଲା ଆସୁଥିଲେ ଓଡ଼ିଶା ବାହାରୁ, 50 ଓଡ଼ିଶା ଭିତରୁ ବିଭିନ୍ନ ଜାଗାରୁ, 50 ସ୍ଥାନୀୟ ଭୁବନେଶ୍ୱରରୁ, ଆଉ 50 ପାଖାପାଖି ଗାଁରୁ। ଯେଉଁମାନେ ବାହାରୁ ଆସୁଥିଲେ ସେମାନେ ରହୁଥିଲେ ସ୍ଥାନୀୟ ପିଲାଙ୍କ ଘରେ, ଭୁବନେଶ୍ୱର ଆଉ ପାଖାପାଖି ଅଞ୍ଚଳର। ଅର୍ଥାତ୍ ଆମ ପାଖରେ କେବଳ ସେମାନେ ଦିନଟି କଟଉଥିଲେ, ରାତିରେ ସେମାନେ ଆଉ ଜଣଙ୍କର ଅତିଥି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପାଖରେ ରହୁଥିଲେ, ରାତିରେ ତାଙ୍କର କାର୍ଯ୍ୟକ୍ରମ ହେଉଥିଲା। ଏ ପନ୍ଥାଟା ଆମେ ଶିଖିଥିଲୁ କେରଳରୁ। ବହୁତ ମଜା ହେଉଥିଲା। ପ୍ରଥମ ଦିନ ପିଲାମାନେ କାନ୍ଦୁଥିଲେ ମୁଁ ତା ଘରକୁ ଯିବିନି, ଶେଷ ଦିନ କାନ୍ଦୁଥିଲେ ଯେ ମୁଁ ତାକୁ ଛାଡ଼ିକିରି ଯିବିନି। ଆମ ପିଲାମାନେ ବି ସେମିତି ଅନ୍ୟ ରାଜ୍ୟକୁ ବି ଯାଉଥିଲେ। ବହୁତ ମଜା ହେଉଥିଲା। ଆମ ଉପରେ ବି ଚାପ ପଡ଼ୁନଥିଲା, କାରଣ ଏତେ ପିଲାଙ୍କୁ ରଖିବା ସମ୍ଭାଳିବା କଷ୍ଟ। କେବଳ ଲଞ୍ଚ, ଦିନ ବେଳର କାର୍ଯ୍ୟକ୍ରମ। ପାଖରେ ଖଣ୍ଡଗିରି, ତେଣୁ ବୁଲେଇ ନେବାରେ କିଛି ଅସୁବିଧା ନଥିଲା। ଯେତେ ଥର ବୁଲିଲେ ବି ଖଣ୍ଡଗିରି ସମସ୍ତଙ୍କ ପାଇଁ ମଜା। ଏଇଭଳି ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବିଜ୍ଞାନ ଶିକ୍ଷା ଚାଲିଲା। ଦୁଇଟା କାର୍ଯ୍ୟକ୍ରମ ବିଶେଷ ଫଳପ୍ରଦ ହେଇଥିଲା। ଗୋଟିଏ ହେଉଛି ଆକାଶ, ତାରା, ସୂର୍ଯ୍ୟ, ଚନ୍ଦ୍ର ଏମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ପରୀକ୍ଷା। ବହି ବି କିଛି ଲେଖା ହେଇଥିଲା। ଆସ ତାରା ଦେଖିବା ଆମର ଗୋଟିଏ ବହି, ତାରା ଚିହ୍ନିବା କିପରି। ସେଇ ସମୟରେ ଆମେ ପୁଣି ଥରେ ଭାଷାକୋଷକୁ ଆବିଷ୍କାର କଲୁ। ଭାଷାକୋଷରେ ନକ୍ଷତ୍ର ଯଦି ଆପଣ ଖୋଜିବେ 30 ପୃଷ୍ଠାର ଲେଖା ପାଇବେ। ଆମେ ଆଗରୁ ଦେଖିଥିଲୁ, କିନ୍ତୁ ତାର ମହତ୍ତ୍ୱ ବୁଝିଲୁ ସେତିକି ବେଳେ ଯେତେବେଳେ ଆମେ ବୁଝିଲୁ ଆମର ପ୍ରତ୍ୟେକ ତାରାର ନାଁ, ତାହା ମୁଖ୍ୟତଃ ରାଶିଚକ୍ରକୁ ନେଇକରି କରାହେଇଛି, କିନ୍ତୁ ବହୁତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଲେଖା। ବିଜ୍ଞାନ ତରଙ୍ଗର ପ୍ରକାଶନ ବେଳେ ଭାଷାକୋଷର ସାହାଯ୍ୟ ଆମେ ନେଲୁ, ଖୋଜିଲୁ କ'ଣ ବିଜ୍ଞାନ ଶବ୍ଦ ସବୁ ଅଛି ତା ଦେହରେ, ଏବଂ ଦେଖିଲୁ ପ୍ରାୟ 1300 ଗଛର ବିଜ୍ଞାନ ନାଁ ତା ଦେହରେ ଅଛି। ଏବେ ସେଗୁଡ଼ାକ ଆଉଟଡେଟେଡ଼, କିନ୍ତୁ ରହିଛି। ଏଇଭଳି ଅନେକ ଜିନିଷ ଆମେ ଭାଷାକୋଷରେ ପାଇଲୁ। ଶବ୍ଦ ଖୋଜୁଥିଲୁ ବିଜ୍ଞାନ ଲେଖିବା ପାଇଁ। ବିଜ୍ଞାନ ତରଙ୍ଗ ଲେଖା ଗୁଡ଼ିକ ଆମେ ନିଜେ ଲେଖୁଥିଲୁ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଲେଖୁଥିଲେ। ସେଇଟା ଗୋଟେ ତଥ୍ୟଭିତ୍ତିକ ପତ୍ରିକା ହେଲେ ବି ଇଣ୍ଟରାକ୍ଟିଭ। ସେ ଏଇଭଳିଆ ହେଇ ହେଇକିରି ଆଉ ଗୋଟିଏ ଥିଲା ପ୍ରକୃତି।
ପୁରା ସହର ଭିତରେ ଆମେ କେମିତି ପ୍ରକୃତିକୁ ବୁଝିବା ପାଇଁ ଛୋଟ ଛୋଟ ପରୀକ୍ଷା କରିପାରିବା, ତା ନେଇକରି କାମ। ସେଇଟା ଏତେ ସଫଳ ହେଲା ଯେ ଭାରତ ସରକାର ଆମକୁ ପଠେଇଲେ ସବୁ ରାଜ୍ୟକୁ। ଆମେ ତା ଉପରେ ଗୋଟେ ଇଂଲିଶରେ ବି ମ୍ୟାନୁଆଲ ଲେଖା ହେଇଛି, ଏକ୍ସପ୍ଲୋରିଂ ନେଚର, ଏବଂ ଭାରତ ସାରା ଆମେ ବୁଲିଲୁ। ଏସବୁ ଚାଲିଲା ପ୍ରାୟ 2001 ଯାଏଁ, 2 ଯାଏଁ। କିନ୍ତୁ ସେତେବେଳକୁ ଗୋଟେ ସ୍ଥାଣୁତା ଆସିଗଲା। ବଡ଼ କଥା ହେଉଛି ପରୀକ୍ଷା ଆଉ ଟ୍ୟୁସନର ଚାପ। ଆଉ ଗୋଟେ ହେଉଛି ଆମ ଘରେ ବି ଆଉ ଓଡ଼ିଆ ପଢ଼ା ହେଲାନି। ମୋର ପୁତୁରା ଝିଆରୀଙ୍କର ପିଲାମାନେ ଆଉ ଓଡ଼ିଆ ପଢ଼ିଲେନି। ଶେଷକୁ 2002ରେ ଆମର ଶେଷ କ୍ୟାମ୍ପ ହେଇଥିଲା। 2004ରେ ପ୍ରାୟ ତା'ର ପରିସମାପ୍ତି ଘଟିଲା। 2007 ଯାଏଁ ତରଙ୍ଗ ବାହାରିଥିଲା, କିନ୍ତୁ 4 ବେଳକୁ ପ୍ରାୟ କମିଯାଇଥିଲା। କିନ୍ତୁ ଆମେ ତ ଚୁପ୍ ବସିପାରିବୁନି। ତା ଆଗରୁ ଆମର ଚିନ୍ତା ଥିଲା କ'ଣ କରିବା। 2004ରେ ଆମେ ଆରମ୍ଭ କଲୁ ଗୋଟେ କାମ, ତା ନାଁ ଦେଲୁ ପ୍ରକଳ୍ପ ରେବତୀ, ପ୍ରୋଜେକ୍ଟ ରେବତୀ। ଦେବୀ ବାବୁ ତା ଦେହରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ। ଦୁଇଟା ଲକ୍ଷ୍ୟ ଥିଲା ତାର: ଓଡ଼ିଆ ଭାଷାରେ କମ୍ପ୍ୟୁଟର ଚଳାଇବା, ତାହେଲେ ରେବତୀ ଭଳିଆ ସବୁଠୁ ଦୂରରେ ଥିବା ମଣିଷମାନେ ବି ତା ଦେହରେ ଯୋଡ଼ି ହେଇପାରିବେ। ଦ୍ୱିତୀୟ, ପୁରୁଣା ବହିପତ୍ରକୁ ସଂରକ୍ଷିତ ରଖିବା କମ୍ପ୍ୟୁଟର ମାଧ୍ୟମରେ। ଏବଂ ସେତେବେଳେ ଓଡ଼ିଆ ଫଣ୍ଟ, ଅକ୍ଷର ଟାଇପିଂ କରିବା ସ୍କିଲ୍ ଜିନିଷ ବଡ଼ କଷ୍ଟସାଧ୍ୟ ଥିଲା, ଏତେ ଶୃଙ୍ଖଳିତ ହେଇନଥିଲା। ତାର କାରଣ ଅନେକ ଅଛି, ଆମେ ଯିବାନି, ତା ଯାଇପାରିବାନି ଏବେ। ତେବେ ସେ ଦିଗରେ ଆମେ ବିଶେଷ ଆଗେଇ ପାରିଲୁନି କମ୍ପ୍ୟୁଟର ଦିଗରେ, କିନ୍ତୁ ଡିଜିଟାଇଜେସନଟାର ଫଳାଫଳ ଆପଣ ଜାଣିଛନ୍ତି। ଆମର ପ୍ରଥମ ଡିଜିଟାଇଜେସନ କାମ ଥିଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଆମର ସେଇ ମୂଳ ବାପାଙ୍କର କପି ଗୁଡ଼ିକ ପ୍ରାୟ ଥିଲା, ସେତେବେଳକୁ ଅଧା ଅଧି ଖରାପ ହେଇଗଲାଣି। ବାକି କିଛି ଦେବୀ ବାବୁଙ୍କଠୁ ଆଣିଲୁ ଏବଂ ବିଭିନ୍ନ ଲୋକଙ୍କଠୁ ସଂଗ୍ରହ କରିକିରି ଆମେ ତାକୁ ସମ୍ପୂର୍ଣ୍ଣ କଲୁ। ଆମକୁ 6 ମାସ ଉପରେ ଲାଗିଗଲା। ତଥାପି ସେଇଟା ଭାଷାକୋଷ ଯୋଗୁଁ ହିଁ ବହୁତ ପପୁଲାର ହେଲା। ଆହୁରି ମଧ୍ୟ କ'ଣ ହେଲା, ତାକୁ ଲୋକମାନଙ୍କ ପାଖରେ ବେଶୀ ପହଞ୍ଚିଲା, କାହିଁକିନା ସେଇ ସମୟରେ କିଛି ମାଲିମକଦ୍ଦମା ମଧ୍ୟ ଚାଲିଲା। ତାର ପୁନର୍ମୁଦ୍ରଣକୁ ନେଇକରି ଆମର ଡିଜିଟାଇଜେସନ୍ ନେଇ ତାଙ୍କର ପରିବାର ଆପତ୍ତି ଉଠାଇଲେ, ଯାହାକି ଭିତ୍ତିହୀନ ଥିଲା। ଶେଷରେ ସରିଲା। ସେ 2006ରେ ଯେତେବେଳେ ଭାଷାକୋଷ ପୂର୍ଣ୍ଣାଙ୍ଗ ରୂପରେ ଗୋଟେ ସିଡ଼ିରେ ବାହାରିଲା, ଆମେ ବି ବହୁତ ଉତ୍ସାହିତ ହେଲୁ, କାରଣ ଆମେ ବି ବିଶ୍ୱାସ କରିପାରିନଥିଲୁ ଯେ ଆମେ କରିବା ବୋଲି। କାରଣ ତାକୁ ଆମେ ଗୋଟେ ଅତି ଛୋଟ ଯନ୍ତ୍ରକୁ ଯୋଡ଼ାଯୋଡ଼ି କରି ହାତରେ କରିଥିଲୁ। ମୂଳ ଯନ୍ତ୍ର ଡିଜିଟାଇଜେସନରେ ସେତେବେଳେ 20 ଲକ୍ଷ ଟଙ୍କା ଉପରେ, ଆମର ଏଇଟା ଖର୍ଚ୍ଚ ହେଇଛି 20,000ରୁ କମ୍। ତାପରେ କ'ଣ କରିବା? ଆମର ଡିକ୍ସନାରୀ ପ୍ରତି ଗୋଟେ ଦୁର୍ବଳତା ରହିଥିଲା ବିଜ୍ଞାନ ଶବ୍ଦ ଯୋଗୁଁ। ଓଡ଼ିଆ ଭାଷାର ସବୁ ଡିକ୍ସନାରୀ ଆମେ ଏକାଠି କରିବାକୁ ଚେଷ୍ଟା କଲୁ। 1811ରେ ପ୍ରଥମ ଓଡ଼ିଆ ଡିକ୍ସନାରୀ କହିବା କଷ୍ଟ ହେବ, ତାକୁ ୱାର୍ଡ଼ ବୁକ୍ କୁହାଯାଇପାରେ। ବିଭିନ୍ନ ବିଷୟରେ ଇଂରାଜୀ ଶବ୍ଦ, ତାର ଓଡ଼ିଆ ଉଚ୍ଚାରଣ ଏବଂ ଓଡ଼ିଆ ଅର୍ଥ ଥାଇକିରି ମୋହନ ଠାକୁର ବୋଲି ଶ୍ରୀରାମପୁର କଲେଜର ଲାଇବ୍ରେରିଆନ୍ ଏକାଠି କରିଥିଲେ ବଙ୍ଗାଳୀ ଅଣ ଓଡ଼ିଆ ପ୍ରଶାସକ ଓ ପାଦ୍ରୀମାନଙ୍କ ପାଇଁ, ଯେଉଁମାନେ ଆସିବେ ଓଡ଼ିଶା କାମ କରିବେ। ତାପରେ ବଡ଼ ଡିକ୍ସନାରୀ ବାହାରିଲା 1940, 1840 ବେଳକୁ, ସଟନଙ୍କର ତିନିଟା ଭଲ୍ୟୁମ୍। ଦେଖିଲା ବେଳକୁ ତୃତୀୟ ଭଲ୍ୟୁମ୍ ଯେଉଁଟା ଓଡ଼ିଆ ଓଡ଼ିଆ ଭାରତରେ କେଉଁଠି ବି ନାହିଁ। ବହୁତ ଚେଷ୍ଟା କଲୁ, ନ୍ୟାସନାଲ୍ ଆର୍କାଇଭ୍ ସବୁଆଡ଼େ, ଆମେ ବ୍ରିଟିଶ ଲାଇବ୍ରେରୀରୁ ତାକୁ କିଣିକି ଆଣିଲୁ। ପାଞ୍ଚଟା ଡିକ୍ସନାରୀ ଭାରତରେ ଆମେ କେଉଁଠି ପାଇଲୁନି, ଦୁଇଟା ଆମେରିକାରୁ, ତିନିଟା ବ୍ରିଟିଶ ଲାଇବ୍ରେରୀରୁ କିଣିକି ଆଣିଲୁ। ଏସବୁକୁ ନେଇ 1811ରୁ 1942 ପର୍ଯ୍ୟନ୍ତ ସବୁ ମୁଖ୍ୟ ଅଭିଧାନକୁ ନେଇକରି ଆମେ ଗୋଟେ ସିଡି ତିଆରି କଲୁ 2008 ମସିହାରେ। ତାପରେ ଆମେ ବହି ପତ୍ରିକା ଉପରେ ଜୋର ଦେଲୁ। ୟା ଭିତରେ ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ଓଡ଼ିଆ ଭାଷାରେ ଯେତେ ବିଜ୍ଞାନ ରଚନା ବିଭିନ୍ନ ପତ୍ରିକାରେ ବାହାରିଥିଲା ତାକୁ ଏକାଠି କରିବା। ଏଇଟା ଗୋଟେ ସର୍ବଭାରତୀୟ କାର୍ଯ୍ୟକ୍ରମ ଭଳି ଆମେ ଏକାଠି କଲୁ। ବିଭିନ୍ନ ଭାଷାରେ ସମସ୍ତେ ଏକାଠି କରିବା। କେବଳ ହିନ୍ଦୀ, ମରାଠୀ, ଓଡ଼ିଆରେ ଆଗେଇଥିଲା, ଆଉ କେଉଁଠି ପ୍ରାୟ ଆଗେଇନି। ଆମର ବି ମୁଦ୍ରିତ ହେଇନି।
କାରଣ ସେ ପ୍ରାୟ A4 2000 ପୃଷ୍ଠାର ଲେଖା, କିନ୍ତୁ ଡିଜିଟାଲି ଆମେ ତାକୁ ବାହାର କଲୁ। 1856ରେ ଓଡ଼ିଆ ପତ୍ରିକା ପ୍ରଥମ ଯିଏ ବଞ୍ଚିଛି। 1849ରେ ଗୋଟିଏ ପତ୍ରିକା ବାହାରିଥିଲା ଜ୍ଞାନାରୁଣ, କିନ୍ତୁ ସେ କେଉଁଠି ବି ଉପଲବ୍ଧ ନୁହେଁ। ପ୍ରବୋଧ ଚନ୍ଦ୍ରିକା ଗୋଟିଏ ଭଲ୍ୟୁମ୍ ପୁନର୍ମୁଦ୍ରିତ ହେଇଛି ବୋଲି ବଞ୍ଚିଛି। ଆଉ କିଛି କପି ଗୋଟେ ଅଧ୍ୟାପକଙ୍କ ଘରେ ଜଣେ ପଡ଼ିଛି, ସେ ପାଇବା ଅସମ୍ଭବ। ତେବେ ଯାହା ହଉ, ଆସ୍ତେ ଆସ୍ତେ ଆମ ଡିଜିଟାଇଜେସନ୍ କାର୍ଯ୍ୟକ୍ରମଟା ବଢ଼ିଲା। ଏସବୁ ସେତେବେଳେ CD DVD ମାଧ୍ୟମରେ ଆମେ ଦେଉଥିଲୁ। 2012ରେ ଓଡ଼ିଆ ପତ୍ରିକା ସଂଗ୍ରହ ଉତ୍କଳ ଦୀପିକା ସମ୍ବଲପୁରୀ ହିତୈଷିଣୀଠୁ ଆରମ୍ଭ କରି ଶଙ୍ଖ ଚତୁରଙ୍ଗ ସ୍ୱାଧୀନତା ପର୍ଯ୍ୟନ୍ତ ଆମେ ମୂଳରୁ ହାତ ଦେଲୁ, ସେସବୁ ଆରମ୍ଭ କଲୁ। କିନ୍ତୁ ବହିପତ୍ରକୁ CD DVD ମାଧ୍ୟମରେ ଦେବା କଷ୍ଟ, କାରଣ ବହି ସଂଖ୍ୟା ଅସଂଖ୍ୟ, ତାର ଭିତରେ କିଛି ମେଳ ନାହିଁ। ଜଣେ ଜଣେ ଲେଖକଙ୍କର ଆମେ ଏକାଠି କଲୁ। ମାନସିଂଙ୍କର ଗୋଟିଏ CD ହେଲା, ଗୋପୀନାଥ ମହାନ୍ତିଙ୍କର ଗୋଟିଏ CD ହେଲା, କିନ୍ତୁ ଆହୁରି ବହୁତ ବହି ଅଛି ଯାହାର କିଛି ମେଳ ନାହିଁ। ତେଣୁ 2017ରେ ଆମେ ୱେବସାଇଟ୍ ଆରମ୍ଭ କଲୁ, ଏଇ ଓଡ଼ିଆ ବିଭବ। ବହି ପତ୍ରିକା ଛଡ଼ା ସେଥିରେ ଗୋଟେ ମୁଖ୍ୟ ସ୍ଥାନ ନେଇଛି ଭାଷାକୋଷ। ଆପଣ ଭାଷାକୋଷରେ ଗୋଟେ ଶବ୍ଦକୁ ଖୋଜିପାରିବେ। ସେଇ କାମର ମୁଖ୍ୟ ଅଂଶ କରାହେଇଥିଲା ଚିକାଗୋ ବିଶ୍ୱବିଦ୍ୟାଳୟରେ। ସେମାନେ ତାକୁ ଆଗେଇ ପାରିଲେନି, ପ୍ରୁଫରିଡ୍ କରିବାକୁ କେହି ନଥିଲେ, ତେଣୁ ସବୁ ଡେଟା ଆମକୁ ଦେଇଦେଲେ। ପ୍ରାୟ 3 ବର୍ଷ ଲାଗିଲା ଆମକୁ, 2019ରୁ 2022 ଆମେ 3 ଜଣ ମୁଖ୍ୟତଃ ଲାଗିକିରି ତାର ସଂଶୋଧନ କଲୁ। ୱେବସାଇଟ୍ରେ ଅଛି, ମୋବାଇଲରେ ମଧ୍ୟ ବର୍ତ୍ତମାନ ଉପଲବ୍ଧ। ସ୍ୱିଡେନରେ ଜଣେ ଓଡ଼ିଆ ବନ୍ଧୁ ସାନୁଜିତ ପୁହାନ ବୋଲି, ସେ ତାର ମୋବାଇଲ ଭର୍ସନ କରିଛନ୍ତି। ଆହୁରି ଅନେକ ଜିନିଷ ଅଛି ୱେବସାଇଟ୍ରେ, କିଛି ସ୍ଥାଣୁ ହେଇ ପଡ଼ିଛି, ଯେମିତି ଚରିତ କୋଷ। ନଗେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ଚରିତ କୋଷର 4ଟା ଭଲ୍ୟୁମ୍ର ଡେଟା ସେ ଆମକୁ ଦେଇ ଦେଇଥିଲେ, ଆମେ ତାକୁ ରଖିଛୁ, କିନ୍ତୁ ସେ ବର୍ତ୍ତମାନ ଆଉଟଡେଟେଡ଼, କେହି ନାହାନ୍ତି କାମ କରିବା ପାଇଁ ତା ଉପରେ। ସେଇଟା ଗୋଟେ ବଡ଼ ଅସୁବିଧା ଲୋକ। ଆଉ ବର୍ତ୍ତମାନ ଆହୁରି ଅସୁବିଧା ହେଉଛି, କେହି ଆଗେଇ ଆସୁନାହାନ୍ତି କାମ କରିବା ପାଇଁ। ସବୁ ୟୁନିଭର୍ସିଟିକି ଆମେ ପ୍ରସ୍ତାବ ଦେଇଛୁ, ଯାଇଛୁ, କୌଣସି କିଛି ସଂଗଠିତ କାମ ହେଉନାହିଁ। ତେଣୁ ବର୍ତ୍ତମାନ ବି ୟାର ଆଗକୁ କ'ଣ ଆମ ମନରେ ବହୁତ ସନ୍ଦେହ ରହିଛି। ତେଣୁ ଏଇଭଳି କାର୍ଯ୍ୟକ୍ରମ ଜରିଆରେ ଯଦି ଆମେ ଯୁବପିଢ଼ିକି ସମ୍ପୃକ୍ତ କରିବାକୁ ଚେଷ୍ଟା କରିବା, ସେଇଟା ବହୁତ ଭଲ ହେବ। CV Raman ଙ୍କର ବିଜ୍ଞାନ ପ୍ରତି ଆପ୍ରୋଚ୍ ବହୁତ ଅଲଗା ଥିଲା। ଯେତେବେଳେ ବଡ଼ ବଡ଼ ଗବେଷଣାଗାର କରାହେଲା, ସେ କହିଥିଲେ ଯେ ତାଜମହଲ ତୋଳାଗଲା ତାଙ୍କର ପତ୍ନୀଙ୍କୁ କବର ଦେବା ପାଇଁ, ଆମର ଗବେଷଣାଗାର ସବୁ ଗଢ଼ା ହେଇଛି ବିଜ୍ଞାନକୁ କବର ଦେବା ପାଇଁ। ତେଣୁ ସେ ଯେଉଁ କରିଥିଲେ Indian Science National Science Academy, ଦୁଇଟା ଅଛି, ସରକାରୀ ନୁହେଁ, ତାଙ୍କର ଯେଉଁ ଅନୁଷ୍ଠାନଟା, ସେ ସବୁବେଳେ ତା'ର ବାର୍ଷିକ ଉତ୍ସବ ଆଉ ସ୍ୱତନ୍ତ୍ର ଉତ୍ସବ କୌଣସି କଲେଜ ବା ବିଶ୍ୱବିଦ୍ୟାଳୟରେ କରାଉଥିଲେ। ସେ କହୁଥିଲେ କିଛି ନହେଲେ ପିଲା ତ ଆସି ମୁଣ୍ଡ ଗୁଞ୍ଜିବେ, ଦେଖିବେ କ'ଣ ହେଉଛି, କିଏ ମାନେ ଆସି ବସିଛନ୍ତି। ସୁମନି ବାବୁଙ୍କୁ ମୋର ଅନୁରୋଧ, ହୁଏତ କୌଣସି କଲେଜ ସାଙ୍ଗରେ ଯୋଡ଼ି ହେଇ ଏ ଉତ୍ସବ କଲେ କୌତୂହଳବଶତଃ ହଉ ବା ଚା ପିଇବା ପାଇଁ ହଉ, କିଛି ନୂଆ ଲୋକ ତ ଆସିବେ। ଆମକୁ ପ୍ରତ୍ୟକ୍ଷ ଭାବରେ ଚେଷ୍ଟା କରିବାକୁ ପଡ଼ିବ ନୂଆ ଲୋକଙ୍କୁ ଯୋଡ଼ିବା ପାଇଁ। ଖାଲି କହିଦେଲେ ହେବନି ଯେ ଯୁବପିଢ଼ି ଆଗ୍ରହୀ ନୁହନ୍ତି। ସେଥିପାଇଁ ମୁଖ୍ୟତଃ ଅଧ୍ୟାପକମାନେ ହିଁ ଦାୟୀ, ମୋର ଯାହା ମତ। ଆମେ ଦାୟୀ। ଆମେ ଆମର ଯେଉଁମାନେ, ଆମେ ଆପଣମାନଙ୍କଠୁ, ଦେବୀ ବାବୁଙ୍କଠୁ, ଅନନ୍ତ ବାବୁଙ୍କଠୁ ଯାହା ପାଇଛୁ, ଆମେ ଦେଇପାରିନୁ ତଳ ପିଢ଼ିକି। ତେଣୁ ବର୍ତ୍ତମାନ ଅନ୍ତତଃ ଆମର ମଝି ପିଢ଼ି ଚେଷ୍ଟା କରନ୍ତୁ, ସକ୍ରିୟ ହୁଅନ୍ତୁ। ଆମେ ଯାହା ପାରିବୁ ଓଡ଼ିଆ ବିଭବ ତରଫରୁ, ସୃଜନିକା ତରଫରୁ ସବୁକିଛି କରିବାକୁ ପ୍ରସ୍ତୁତ ଯେତେ ଦିନ ପାରିବୁ। ଆଉ ଆଗକୁ ଆପଣଙ୍କ ହାତରେ। ଧନ୍ୟବାଦ।
ନିଖିଳ ବାବୁଙ୍କୁ କେଉଁ ହିସାବରେ ଧନ୍ୟବାଦ ଦେବା କଥା ଆପଣ ବ୍ୟକ୍ତିଗତ ଭାବରେ ସମସ୍ତେ ନିଶ୍ଚୟ ଭାବିପାରିବେ। ସମସ୍ତେ ଭାବନ୍ତି ଗୋଟେ ସ୍ମୃତି ସଭା ଯେତେବେଳେ ହେଉଛି, ଜଣେ ମେମୋରିଆଲ ଲେକ୍ଚରର ତତ୍ତ୍ୱ କ'ଣ, ମହତ୍ତ୍ୱ କ'ଣ। ବସନ୍ତ ଶତପଥୀଙ୍କ ବିଷୟରେ ନୁହେଁ, ତାଙ୍କର ତ ବହି ହେଲା, ୱେବସାଇଟ୍। ଏଇ ପ୍ରଚେଷ୍ଟା ମୂଳରୁ ହେଇଛି। ଆପଣମାନଙ୍କ ଭିତରୁ ଯେଉଁମାନେ ନିୟମିତ ଭାବରେ ଆସିଛନ୍ତି ସେମାନେ ଜାଣନ୍ତି, ମେମୋରିଆଲ ଲେକ୍ଚର ବସନ୍ତ ଶତପଥୀଙ୍କ ବିଷୟରେ ହୁଏ ନାହିଁ, ଅନ୍ୟ କୌଣସି ବିଷୟରେ ହୁଏ। ଗୋଟିଏ କଥା କେବଳ ହୁଏ, ମୋତେ କହିବାର ସୁଯୋଗ ମିଳେନି ବୋଲି ମୁଁ ସେଇଥିପାଇଁ ବସନ୍ତ ବାବୁଙ୍କର କିଛି ଗପ ପଢ଼େ। କିନ୍ତୁ ଯେହେତୁ ସଭାପତି ହିସାବରେ ଆମର ସମୟ ସରିଆସିଛି, କିନ୍ତୁ ଆପଣମାନଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଯେ ବସନ୍ତ ଶତପଥୀଙ୍କ ଲେଖାର କ'ଣ ଏମିତି ଥିଲା ଯାହା ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଲା। ବହୁ ବର୍ଷ ପର୍ଯ୍ୟନ୍ତ ଲୋକ ଜାଣିନଥିଲେ, କିନ୍ତୁ ଯେତେବେଳେ ତାଙ୍କ ବହି କ୍ଷୁଦ୍ର ଗଳ୍ପ ମୁଁ କିଛି କିଛି ପଢ଼ୁଥିଲି, ସେତେବେଳେ ଅନେକ କହିଲେ ଯେ ଏମିତି ଓଡ଼ିଆରେ ଲେଖା ହେଇଥିଲା। ଲୋକ ଅନେକ କହିଲେ ଆମେ ବି ଜାଣିନଥିଲୁ, ଫକୀରମୋହନ ରେବତୀ ଲେଖିଥିଲେ, ରାଣ୍ଡିପୁଅ ଅନ୍ତା ଲେଖିଥିଲେ। ଭାଷାର ସେଇ ହେଉଛି ଅବସ୍ଥା, ଦୁରବସ୍ଥା, ଯାହା ନିଖିଳ ବାବୁ କହିଲେ। ଆଉ ଯତୀନ ବାବୁ ଯେଉଁ କହିଲେ for the future or for the present, ତାର ବର୍ତ୍ତମାନ ତାତ୍ତ୍ୱିକ କହିଲେ ବର୍ତ୍ତମାନ ଯଦି ୱେବସାଇଟ୍ ହେଇଛି ବୋଧହୁଏ ଓଡ଼ିଆ ଭାଷା ରହିବ, ତାହେଲେ ବୋଧେ ରହିବନି। ବସନ୍ତ ଶତପଥୀଙ୍କ ବିଷୟରେ ମୋର କହିବାର ଧୃଷ୍ଟତା ନାହିଁ। ତାଙ୍କ ଗପ ପଢ଼ିବାରେ ମୋତେ ଯେତେ ଆନନ୍ଦ ମିଳେ ଆପଣମାନେ ଶୁଣିଛନ୍ତି, ୟୁଟ୍ୟୁବରେ ବି ଅଛି, କେତେବେଳେ ସୁବିଧା ସୁଯୋଗ ହେଲେ। କେବଳ ମନେ ପକାଇ ଦେବା ପାଇଁ ଆଜି ମୁଁ କେବଳ ଗୋଟିଏ ପେଜ୍ କି 2 ପେଜ୍ ପଢ଼ିବି ବସନ୍ତ ଶତପଥୀଙ୍କୁ ସ୍ମରଣ କରି। ତାଙ୍କର ମନେ ପଡ଼େ ନିଜ ଆତ୍ମଜୀବନୀ ପଢ଼ିଲା ବେଳେ ମନେ ହୁଏ ଯେମିତି ଆପଣ ବି ନିଜେ ଲେଖିଲେ ବୋଧେ ଏମିତି ଲେଖନ୍ତି, କାହିଁକିନା ସେସବୁ କଥା ହୃଦୟକୁ ସ୍ପର୍ଶ କରେ, ମନକୁ ଛୁଏଁ, ଅନ୍ୟମାନଙ୍କୁ ମନେ ପକାଇ ଦିଏ। ଇଏ ତାଙ୍କ ମନେ ପଡ଼େ ଆତ୍ମଜୀବନର ଗୋଟିଏ ଦୁଇଟି ପେଜ୍ ପଢ଼ୁଛି। ପ୍ରଥମେ ଅବଶ୍ୟ ସେ କହିଥିଲେ, ମୁଁ କହିଥିଲି ରେଭେନ୍ସା କଲେଜ ଉପରେ, କିନ୍ତୁ ମୋର ମନେ ହେଲା ବସନ୍ତ ଶତପଥୀଙ୍କ ସହିତ ମୟୂରଭଞ୍ଜର ଯେଉଁ ସମ୍ପର୍କ ସେଇଟା ବୋଧେ ଆଜି ତାର ବିଶେଷ ସ୍ମରଣ କରିବାର ସମୟ। ଇଏ ହେଉଛି 41ତମ ଅଧ୍ୟାୟ ମନେ ପଡ଼େର। ମହାରାଜାଙ୍କ କଥା ଅନୁସାରେ ଦିଲ୍ଲୀରେ ସର୍ଦ୍ଦାର ପଟେଲଙ୍କୁ ସାକ୍ଷାତ କରି ମୟୂରଭଞ୍ଜର ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ପ୍ରଜାମଣ୍ଡଳ ସରକାର ଉଚିତ ମନେ କଲେ। ଡେଲିଗେସନରେ କିଏ ରହିବେ ତା ନିର୍ଦ୍ଧାରଣ କରିବାକୁ କିଛି ସମୟ ଲାଗିବ। ଡେଲିଗେସନ ବି ସେମିତି ବ୍ୟୟ ସାପେକ୍ଷ ନ ହୁଏ, ଅଥଚ ପ୍ରତିନିଧିମୂଳକ ହୁଏ, ସେଥିପାଇଁ ସମସ୍ତେ ତତ୍ପର ହେଲେ। ପ୍ରଧାନମନ୍ତ୍ରୀ ତଥା ପ୍ରଜାମଣ୍ଡଳର ସଭାପତି ଶରତ ଚନ୍ଦ୍ର ଦାସ ହେଲେ ନେତା। ମନ୍ତ୍ରିମଣ୍ଡଳର ଅନ୍ୟତମ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ନାୟକ ଯିବା ପାଇଁ ଖୁବ୍ ଆଗ୍ରହୀ ଥିଲେ। ତାଙ୍କୁ ଆଦିବାସୀମାନଙ୍କ ପ୍ରତିନିଧି ଭାବରେ ନେବା ଏବଂ ଅନ୍ତର୍ଭୁକ୍ତ କରିବା ସମୀଚୀନ ମନେ ହେଲା। ସରକାରୀ କର୍ମଚାରୀ ଆକାରରେ ପ୍ରତିନିଧି ହେଲେ ତତ୍କାଳୀନ ପୋଲିସ ସୁପରିଟେଣ୍ଡେଣ୍ଟ ଶ୍ରୀ ରାମଚନ୍ଦ୍ର ଦାସ।
ଚେହେରା, ଗୁଣ, ଗ୍ରାମ, ଅଭିଜ୍ଞତା ସବୁ ଦୃଷ୍ଟିରୁ ତାଙ୍କୁ ନ ନେବା ଏକ ଅପରାଧ ହେବ। କଲିକତା, ଦିଲ୍ଲୀ ଆଦି ବଡ଼ ବଡ଼ ସହରରେ ଆଚାର ବ୍ୟବହାର, ଚାଲି ଚଳନ ଆମକୁ ସେହି କେବଳ ଶିଖେଇ ପାରିବେ। ସୁରେଶ ଚନ୍ଦ୍ର ଦାସ, ଷ୍ଟେଟ୍ ଓକିଲ। ମୋଟାମୋଟି ଆମେ ସମସ୍ତେ ତାଙ୍କର ଯୋଗ୍ୟତା ନିକଟରେ ନିଜ ନିଜକୁ ସମର୍ପଣ କଲୁ। ତାଙ୍କୁ ସର୍ଦ୍ଦାର ପଟେଲ ପାଖକୁ ପୋଲିସ କର୍ମଚାରୀ ଆକାରରେ ନେଇ ହେବ ନାହିଁ। ସେ ଯିବେ ଡେଲିଗେସନର ସେକ୍ରେଟାରୀ ଭାବରେ। ତାଙ୍କର ପୋଷାକ ପରିଚ୍ଛଦ, ଚେହେରା ରାଜପୁତ ପରି। ଗେଜେଟ୍ ଇସ୍ତାହାରରେ ବାହାରିବ। ତାଙ୍କୁ ସେଇ ପଦବୀ ଦେଇ ପ୍ରଜାମଣ୍ଡଳ ତରଫରୁ ଗୌରୀମୋହନ ମହାପାତ୍ର, ଗୌରମୋହନ ପ୍ରଧାନ, ଗିରୀଶ ରାୟ ଡେଲିଗେସନରେ ଅନ୍ତର୍ଭୁକ୍ତ ହେଲେ। ଆଦିବାସୀ ନେତା ସୁନାରାମ ସୋରେନ ଏବଂ ତାଙ୍କର ଗୋଷ୍ଠୀର 3-4 ଜଣଙ୍କୁ ମଧ୍ୟ ନିଆଗଲା। ମୁଁ ସେମାନଙ୍କ ସହିତ ଗଲି ପବ୍ଲିସିଟି ଅଫିସର ଆକାରରେ। ମୁଁ ସେଥିପାଇଁ ନିଜକୁ ଅନେକ ଦିନ ହେଲା ନିୟୋଜିତ କରିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ସେତେବେଳେ ମହାତ୍ମା ଗାନ୍ଧୀ ତଥା କଂଗ୍ରେସ ସରକାର ଗଠନମୂଳକ କାର୍ଯ୍ୟ ଉପରେ ଜୋର ଦେଉଥାନ୍ତି। ଆମର ପ୍ରଧାନମନ୍ତ୍ରୀ ବନ୍ଧ ପୋଖରୀ ଖୋଳାଇବାରେ ତତ୍ପର ଥାଆନ୍ତି। ବଡ଼ ଜଡ଼ ବନ୍ଧ ସେହି ସମୟରେ ହୋଇଥିଲା। ଗାଁ ଗଣ୍ଡାରୁ ଶଙ୍ଖ ହୁଳହୁଳି ଦେଇ ଦଳ ଦଳ ପୁରୁଷ ସ୍ତ୍ରୀ ଗଠନମୂଳକ କାର୍ଯ୍ୟରେ ଯୋଗ ଦେଇଥିଲେ। ମୁଁ ସେହିସବୁ କାର୍ଯ୍ୟରେ ଅଗ୍ରଣୀ ଥାଏ। କଲିକତାରୁ ଜଣେ ଫଟୋଗ୍ରାଫର ମୋ ସାଙ୍ଗରେ ରହି ଏସବୁ ଫଟୋ ଉଠେଇଥାନ୍ତି। ଅଳ୍ପ ଦିନ ଭିତରେ କଲିକତାରୁ ସବୁ ଫଟୋ ଆସିଗଲା ଏବଂ ଦିଲ୍ଲୀ ଯିବା ପୂର୍ବରୁ ସବୁ ଫଟୋଗ୍ରାଫ ସଜାସଜି କରି ମୁଁ ସାଙ୍ଗରେ ଧରିଲି। ମହାରାଜାଙ୍କ ଜନ୍ମୋତ୍ସବ ସମୟରେ ଯେଉଁ ରଙ୍ଗୀନ ଛବି ଉଠିଥିଲା, ସେଗୁଡ଼ିକ ମଧ୍ୟ ଫାଇଲରେ ରଖିଥାଏ। 8ଟା ବାଜିଲା, ସଭା ସରିଲା। ଧନ୍ୟବାଦ। ଧନ୍ୟବାଦ ଦେବାର ଅଛି। ଯେହେତୁ ଏଜେଣ୍ଡାରେ ଧନ୍ୟବାଦ ନାହିଁ, ଆପଣମାନେ ନିଜକୁ ଧନ୍ୟ ମନେ କଲେ ବୋଲି ଭାବିକିରି ଆସିଛନ୍ତି ବୋଲି ଭାବି ନିଅନ୍ତୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସାମ୍ନାରେ ଥିବା ସବୁ ବିଶିଷ୍ଟ ଅତିଥିଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ନମସ୍କାର।